ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍। ଭାଇ, ମସ୍ତ ଦେଖାଯାଉଛି କୁହ, ମାନେ ପୁରା ନିଅନ୍ କଲର୍ ଯୋଉଟା କୁହନ୍ତିନି, ମିଣ୍ଟ ଗ୍ରୀନ୍। ଗୋଟେ ଟାଇପ୍ର ଛୋଟିଆ ବନ୍ଧଟା ବନେଇଛନ୍ତି ସେଠି ଭାଇ, ଗୋଟେ ୱାଟରଫଲ୍ ଟାଇପ୍ର ବି ହେଇଯାଇଛି ଭାଇ। ଆଗରେ ଅଛି ଭଁର ଭାଇ, ମାନେ ସବୁଆଡ଼େ ଭାଇ ପରଫେକ୍ଟ ଦେଖିତେ ଗଲେ ପୁରା ମାନେ ତଟା ମାରିକି ପୁରା ରହୁଛନ୍ତି। ସେପଟେ ଭାଇ ଛୋଟିଆ ଛୋଟିଆ ଘର। ଦେନ୍ ସେଠି ଟିକେ ଢଳି ଆସିବ ଏପଟକୁ, ଏପଟେ ଭାଇ ପୁରା। ଏଇଟା ହେଉଛି ଭାଇ ମୋ ଘର, ମୁଁ ଏଠି ରହିଲି ଆଉ ମୁଁ କେଉଁଝର ଯିବି ନାହିଁ। ଭାଇ, ଡ୍ରାଇଭର ଯାହା କୁହ, ଡ୍ରାଇଭର ସେଫ୍ ଥାଉ। ସୋ ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସକୁ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇମାନେ। ସୋ ଭାଇମାନେ, ଆଜିକାର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଭାଇ କିଛି ଏଇ ଟାଇପ୍ର ଜାଗାରୁ, ଯୋଉଟା ହେଉଛି ଭାଇ ଆମର ଫେଭରେଟ୍ ଭାଇ ଜୁଡ଼ିଆ ଘାଟି। ସେ ସାଇଡ଼୍ରେ ଅଛନ୍ତି ବାପା ଆଉ ଡିମନ୍ ବି ଭାଇ, ଡିମି 2.0 ଭାଇ ସେଠି ଅଛି। ଦେନ୍ ଭାଇ ଏଟା ହେଉଛି ଭାଇ ଆମର ଜୁଡ଼ିଆ ଘାଟି। ତ ଭାଇ କେଉଁଝର ସବୁଠୁ ପ୍ରସିଦ୍ଧ ଜାଗା ଯୋଉଟା କହିପାରିବ, ଗୋଟେ ଟାଇପ୍ର ହାଇୱେରେ ଏଟାକୁ ସମସ୍ତେ ଜାଣିଥିବ ଭାଇ। ଉପରେ ଗୋଟେ ହାଇୱେ, ଦେନ୍ ଭାଇ ତଳେ ଗୋଟେ ହାଇୱେ ବାଲା। ମାନେ ଭାଇ ଏଇ ଜାଗାଟା ମାନେ ଭାଇ ଗୋଟେ ଅଲଗା ପ୍ରକାର ଭାଇ, ମଝିରେ ଖାଲି ପାହାଡ଼ ଆଉ ଜଙ୍ଗଲ ଅଛି। ଆଉ ଭାଇ ଉପରେ ଦେଖିପାରୁଥିବ ଏଇନା ଭାଇ କୁହୁଡ଼ି କେଉଁ ଟାଇପ୍ର ଭାଇ ଏଇଠି କୁହୁଡ଼ି ଅଛି ଦେଖିପାରୁଥିବ। କ'ଣ ମାନେ ଭାଇ ଶୀତ ଦିନ ଯେହେତୁ ଭାଇ ଷ୍ଟାର୍ଟ ହେଇଗଲାଣି ଭାଇ, ଶୀତ ଦିନ ସକାଳର ଦୃଶ୍ୟ କ'ଣ ହେଇଥାଏ ଭାଇ ମାନେ ଆପଣ ଜାଣିଛନ୍ତି। ଯେମିତିକି ଭାଇ ଆମେ ଯାଇଥିଲୁ ଭାଇ ବାଲେଶ୍ୱର, ବାଲେଶ୍ୱରରେ ଭାଇ ଅଲଗା ପ୍ରକାର ଭାଇ ଯେଉଁ କୁହୁଡ଼ି ଫୁଡ଼ି ହେଇଥିଲା ଭାଇ ଦେଖିଥିବେ ସେଠି ଭାଇ। ଆକ୍ଚୁଆଲି ଯେଉଁ ଶୀତ ଦିନେ ପଲ୍ଲୀର ଦୃଶ୍ୟଟା କ'ଣ ଥାଏ ଭାଇ, ସେଟା ଆପଣ ଯାଇକି ଯଦି ମୋ ବାଲେଶ୍ୱର ବ୍ଲଗ୍ ଦେଖିଥିବେ ତାହେଲେ ଭାଇ ଜାଣିପାରିଥିବେ। ତ ଭାଇ ମାନେ କେମିତି ବାଲେଶ୍ୱର ସିରିଜଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ବଟ୍ ଭାଇ ମାନେ ଆଜି ଆମେ ଆସିଛୁ କୋଉଠୁ ନା, ମୁଁ ଏଇନା ଯାଉଛି ଭାଇ ଗୋଟେ ଛୋଟିଆ ରାଇଡ଼ଟାରେ, ଯୋଉଟାକି ହେଉଛି ଭାଇ ମୋର ଯାଉଛି ଜୁଡ଼ିଆ ଘାଟି ଗୋଟେ ଟିକେ ଯିବା, ସେପଟେ ବୁଲି ବୁଲାକି ଆସିବା। ତ ଏମିତିରେ କ'ଣ ଶୀତ ଦିନଟା ଥିଲା ଆଉ ସକାଳୁ ଘରେ ରହିଲେ ବୋର୍ ଲାଗୁଥିଲା। ମୁଁ କହିଲି ଭାଇ ଚାଲ ବଟମାଟାକେ ବାହାରିବା ଯିବା, ଚାଲନ୍ତୁ କୁଆଡ଼େ ଗୋଟେ ଯିବା, ପାଖରେ ଦେଖିବା କୁଆଡ଼େ ଗୋଟେ ରାଇଡ଼ଟା ମାରିକି ଆସିବା। ବଟ୍ ମୁଁ ସେଇ ଟାଇମ୍ରେ ଭାଇ ଘରୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି, ଯେହେତୁ ହେଉଛି ଭାଇ ମାଣବସା ଗୁରୁବାର, ଆଜି ମାର୍ଗଶିର ମାସ। ତ ଘରକୁ ଗଲେ ଭାଇ ଦେଖିବା କ'ଣ କ'ଣ ହେଇଛି କ'ଣ ନାହିଁ। ଭାଇ ଝୁଟି ଫୁଟି ପକାଇଛି ଭାଇ, ଦିଦି କାଲି ରାତି ସାରା ଲାଗି ପୁରା ଝୁଟି ପକେଇଥିଲେ। ତ ଏଇନା ଭାଇ ଆମେ ଅଛୁ ଜୁଡ଼ିଆ ଘାଟିରୁ। ଚାଲନ୍ତୁ ବଟବାଟାକେ ମୁଁ ମୋଟୋ ବ୍ଲଗିଂ ସେଟଅପ୍ଟା ଲଗାଏ, ଦେନ୍ ଭାଇ ବାହାରିବା ଆମର ଛୋଟିଆ ରାଇଡ଼୍ରେ। ସୋ ଭାଇମାନେ, ଆମେ କ'ଣ ହେଲା କ'ଣ ଭାଇ, ମୁଁ ଯେମିତି କହିଲି ଭାଇ ଆମେ ଅଛୁ ଜୁଡ଼ିଆ ଘାଟରେ ଭାଇ। ଜୁଡ଼ିଆ ଘାଟରୁ ଭାଇ ନା ମୁଁ ବାହାରି ଯାଇଛି। ତ ଫାଷ୍ଟ ଭାଇ ନା ଗୋଟେ ସବୁଠୁ ଉଞ୍ଚା ଉଠାଣଟା ଗୋଟେ ଭାଇ ଘାଟି ଯେହେତୁ ଜାଣିଥିବ। ବଟ୍ ଭାଇ ଏ ଘାଟି କିଛି ନାହିଁ, ଯୋଉ ଯୋଉ ଘାଟି ଆମେ ବାଲେଶ୍ୱର ଗଲାବେଳେ ଭାଇ ଯାଇକି ଆସିଲୁ। ଯୋଉ ଯୋଉମାନେ ଭାଇ ବାଲେଶ୍ୱର ବ୍ଲଗ୍ ଚେକ୍ କରିନାହାନ୍ତି, ନିହାତି ଯାଇକି ଭାଇ ବାଲେଶ୍ୱର ପୁରା ସିରିଜଟା ଚେକ୍ କରିପାରିବେ। ମୋ ଚ୍ୟାନେଲ୍ ଭାଇ ପ୍ଲେଲିଷ୍ଟରେ ବି ଅଛି ପୁରା ଅଲ୍ ଗୋଟେ ଭାଇ ବାଲେଶ୍ୱର ଅଲ୍ ଚାରିଟା ଯାକ ସିରିଜ୍ ଭାଇ, ଠିକ୍ ଅଛି। ନିହାତି ଯାଇକି ଭାଇ ମାନେ ଚେକ୍ କରିବେ ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ବଟ୍ ଭାଇମାନେ, ଆମେ ନା ଭାଇ ଧୀରେ ଧୀରେ ବାହାରିକି ପଳେଇ ଆସୁ ଭାଇ। ଏପଟେ କୁହୁଡ଼ି ଦେଖ, କେଉଁଝର ସାଇଡ଼ଟା ପୁରା କୁହୁଡ଼ି ଦେଖ ଭାଇ କେଉଁ ଟାଇପ୍ ରହିଛି। ବଟ୍ ଭାଇମାନେ, ଆମେ କୁହୁଡ଼ିକୁ ମାର ଗଲି, ଆମେ ଭାଇ ଆମ ରାଇଡ଼ରେ ଭାଇ ଫୋକସ୍ ରଖିବା, ଯୋଉଟାକି ହେଉଛି ଭାଇ ଆମର ଯିବା ଟିକେ ଜୁଡ଼ିଆ ଘାଟି ପଟୁ ହେଇକି ଦୁଇଟା ଘାଟି ଆଜି ଦେଖିବା ହବ ଯଦି କଭର କରିବା, ନହେଲେ ଦେଖିବା ଚାଲ କୁଆଡ଼େ କୁଆଡ଼େ ଯିବା କ'ଣ କରିବା। ମୁଁ ଭାଇ ସେମିତି କିଛି ମୋର ପ୍ରପର୍ ଡେଷ୍ଟିନେସନ୍ ରଖି ଭାଇ ମୁଁ ବାହାରିନି। ମୁଁ କହିଲି ଚାଲ ଗୋଟେ ସକାଳୁ କ'ଣ ଭାଇ ବସିବା ବସିବା, ଆଉ ବହୁତ ଦିନ ହେଲାଣି ଭାଇ ଟିକେ ଗ୍ୟାପ୍ ବି ହେଇଯାଇଥିଲା ବ୍ଲଗ୍ରେ, ତ ଯେଉଁଟାକି ଭାଇ ମୋତେ ଭଲ ଲାଗିଲାନି। ସେବେ କହିଲି ଚାଲ ଯିବା, ଚାଲ ପାଖାପାଖି କେଉଁଠି ଗୋଟେ ରାଇଡ଼୍ ମାରିକି ଗୋଟେ ଆସିବା, ଆଉ ବ୍ଲଗ୍ଟା ବି ଟିକେ ହେଇଯିବ ଭାଇ। ଆଉ ମୋତେ ଘରେ ବସି ବସି ଏକଲା ଭାଇ ବହୁତ ଇରିଟେଟ୍ ଲାଗେ, ଆଉ ବ୍ଲଗ୍ଟା ବନେଇଦେଲେ ଭାଇ ମାଇଣ୍ଡଟା ପୁରା ଫ୍ରେଶ୍ ହେଲା ଭଳିଆ ଲାଗେ ନା, କ'ଣ ନା ମାଇଣ୍ଡଟା ଗୋଟେ ଜାଗାରେ ଭାଇ ସ୍ଥିର ହେଇକି ତ ଗୋଟେ ଟାଇପ୍ର। ଭାଇ ମାନେ ଏଇଟା ହେଉଛି ଆମର ଭାଇ ଇନହେଲର୍, ମାନେ ଇନହେଲର୍ କହିଲେ ତ ହେବନି, ଆପଣମାନେ କହିପାରିବେ ମେଡ଼ିସିନ୍। ଆଉ କ'ଣ ହେଇଛି ରେ ଭାଇ, ଗାଡ଼ି ଖରାପ, ତାର ଇଞ୍ଜିନ୍ ହିଁ ନାହିଁ। ଆଉ ଭାଇମାନେ, ଏଇନା ଦେଖିଲେ ଆଜିକାର ବ୍ଲଗ୍ରେ ଭାଇ ଟିକେ କିଛି ଚେଞ୍ଜେସ୍ ଅଛି ଭାଇ। କ'ଣ ଚେଞ୍ଜେସ୍ ହେଲା ଇଣ୍ଟ୍ରୋରେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭାଇ ଜାଣିପାରିଲେନି ମୁଁ କହିଦେଉଛି କି ଭାଇମାନେ, ଏକରେ ତ ଭାଇ ଆଜି ଲୁକ୍ରେ ଟିକେ ଚେଞ୍ଜେସ୍ ଅଛି, ଯେହେତୁ ଭାଇ ହେୟାର ଷ୍ଟାଇଲ୍ ଚେଞ୍ଜ ହେଇଛି। ମାନେ ହେୟାର ଷ୍ଟାଇଲ୍ ଚେଞ୍ଜ କ'ଣ ଭାଇ, ଆଗରୁ ମିଡ଼ିୟମ୍ ଲେନ୍ଥରେ ଥିଲା, ମିଡ଼ିୟମ୍ ଲଙ୍ଗ୍ ଥିଲା ଭାଇ ହେୟାର, ଏଇନା ଭାଇ ଟିକେ ସର୍ଟ ହେୟାର କରିଦେଇଛି ଭାଇ। କ'ଣ ହେଲା କ'ଣ ନା, ଫାଷ୍ଟ ଅଫ୍ ଅଲ୍ ତ ଭାଇ ମାନେ ମୁଁ ହେଲମେଟ୍ ପିନ୍ଧିକି ଯେଉଁ ବାଇକ୍ ଯେତେବେଳେ ରାଇଡ଼୍ କରେ ସେତେବେଳେ କ'ଣ ହୁଏ ଭାଇ, ଯେଉଁ ଲଙ୍ଗ୍ ହେୟାର ଥାଏ ନା, ଏକରେ ତ ଭାଇ ଯଦି ଆକୁ କରିଦେବୁ ପୁରା ଆକୁ ଆଖିକୁ ପଳେଇ ଆସେ, ନହେଲେ ଭାଇ କାନରେ ଯାଇକି ଯେଉଁ ସୁଲୁ ସୁଲୁକା କରେ, ଓହୋ। ତ ସେଟା ଭାଇ ଫାଷ୍ଟ ଅଫ୍ ଅଲ୍ ଭାଇ ଗୋଟେ ପ୍ରୋବ୍ଲେମ୍ ରଖେ। ଆଉ କ'ଣ ହେଲମେଟ୍ ଭିତରେ ଯେଉଁମାନେ ରାଇଡ଼୍ କରନ୍ତି ସେମାନେ ଭାଇ ଜାଣିପାରିଥିବେ, ଯେଉଁମାନେ ହେଲମେଟ୍ ପିନ୍ଧନ୍ତି ମାନେ ପେଡ଼ିଂ ବାଲା, ହେଭି ପେଡ଼ିଂ ବାଲା, ତ ଭାଇ ମାନେ ସେଟାରେ ହୁଏ କ'ଣ କୁହ ନା, ଯେତେବେଳେ ତ ହେୟାର ନା ଏକରେ ତ ପୁରା ଚାପିକି ରହିଯାଏ, ଆଉ ଦୁଇରେ ଭାଇ ଯଦି ଲଙ୍ଗ୍ ହେୟାର ଥିବ ନା ସେଟା ଏମିତି ଟାଇପ୍ର କର୍ଭ ହେବ ଭାଇ ଅଲଗା ପୁରା, ତୁ ସାଇଜ୍ କରିପାରିବୁନି। ଆଉ ଭାଇ ଆମର ଅଛି ମାନେ ଛୁଆବେଳେ ବି ଅଛି ଟିକେ ହେୟାର କର୍ଲ, ଆଉ ମଝିରେ ଦେଖିଥିବେ ଭାଇ ମାନେ ଆମ ଚୁଟିକା ବି ଥିଲା ପୁରା କର୍ଲ ହେଇଯାଇଥିଲା ସେଇ ଭାଇ ହେଲମେଟ୍ ପାଇଁ। ତ ସେ ମାନେ ମୁଁ କ'ଣ କଲି, କହିଲି ଦେଖିବା ଟ୍ରାଏ କରିବା ଥରେ ସର୍ଟ ହେୟାର କରିକି ଦେଖିବା ହେଲମେଟ୍ରେ କେମିତି କ'ଣ ରିଆକ୍ଟ କରୁଛି। ନହେଲେ ଭାଇ ଆଉ ଥରେ ଓଲ୍ଡ ଲୁକ୍କୁ ଯିବା ଆଉ। ବଟ୍ ନ୍ୟୁ ଲୁକ୍ଟା ଭାଇ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ଏଇ ଯେ ହାତୀ ଚଲା ପଥ ଭାଇ ଷ୍ଟାର୍ଟ ହେଇଗଲା। ମାନେ କେଉଁଝର ହାଇୱେରେ ଯଦି ଏ ସାଇଡ଼୍ କିଏ ବି ଆସନ୍ତି ଭାଇ, କେଉଁ ବାହାରୁ ବି ଯଦି କେହି ଟୁରିଷ୍ଟ ଆସିଥିବେ, ମାନେ ଅଲଗା ଡିଷ୍ଟ୍ରିକ୍ଟରୁ, କେଉଁଝରର ଭାଇ ଗୋଟେ ସିଗ୍ନାଲ୍ ଅଛି, ମାନେ ସିମ୍ବଲ୍ କ'ଣ କେଉଁଝରର ଭାଇ ରୋଡ଼ର? ଫାଷ୍ଟ ହେଉଛି ଭାଇ ଏଇ ଯେଉଁ ନାଲି ଧୂଳି, ସେକେଣ୍ଡ ହେଉଛି ଭାଇ ଟ୍ରକ୍, ଆଉ ହେଉଛି ଭାଇ ହାତୀ ଚଲା ପଥ। ଭାଇ ଏଇଗା ଦେଖ, ହାତୀ ଚଲା ପଥ, ଏଇ ସିଗ୍ନାଲଟା ସବୁଆଡ଼େ ଦେବ। କେଉଁଝରରେ ଯେହେତୁ ହାତୀ ବହୁତ, ତ ଅବଭିୟସଲି ଭାଇ ହାତୀ ଚଲା ପଥର ତ ସିମ୍ବଲଟା ଲାଗିବ ହିଁ ଲାଗିବ। ଭାଇ କେତେ ଲମ୍ବା ଲାଇନ୍ ଦେଖୁଛ ନା, କେଉଁ ବାଟରୁ ଆମେ କେତେ ଦୂରିଆରୁ ଆସିଲୁଣି, ସେଇ ପାଖରୁ ଭାଇ ତାର ଟ୍ରକ୍ର ଲାଇନ୍ ଲାଗିଛି ମାନେ ଲାଗିଛି। ଖତରନାକ ଖତରନାକ ଭିଡ଼। ଭାଇ ଗୋଟେ ଗୋଟେ କଥା କହୁଥିବୁ, ସେଇ ମଝିରେ ଭାଇ ଏମିତି ଯଦି ଇନସିଡେଣ୍ଟ ହେଇଯାଏ, କ'ଣ କହୁଥିବୁ ତୁ ଭୁଲିଯିବୁ, ସତ କଥା ଯୋଉଟା ହେଲା। ଭାଇ ଆଗରେ କ'ଣ ଭିଡ଼ ଭାଇ, ଚେକିଂ ତ ଚାଲୁନି I think, but ହେଲେ ବି ଭିଡ଼ କମେ ଅଛି ଭାଇ, ଅଲଗା ପ୍ରକାର ଭିଡ଼ ଅଛି ରେ। ମାନେ ଫାଙ୍କା ତ ପୁରା କହିହେବନି କି ପୁରା ଭିଡ଼ ବି କହିହେବନି, ମାନେ ଗାଡ଼ିକା ଚାଲିଛି ବାକି ବହୁତ ଧୀରେ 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 ଚାଲିଛନ୍ତି। ହଁ, ଏଇନା ଲୋଡ଼ିଂ ଟାଇମ୍ଟା ଯେ ଭାଇ କୁପନ୍ ଆଉ ଭାଇ ଲାଇନ୍ ପାଇଁ ନା ସମସ୍ତେ ସବୁ ଟ୍ରକ୍ ଧାସିଥିବେ, ଏଇନା କେହି କାହାକୁ ମାନିବେନି ଭାଇ। ଏକ୍ସଟ୍ରିମ୍ ଲେବୁଲ୍ ଅଫ୍ ରୋଡ଼ିଂ। ହଁ, ତୁମ ସିଙ୍ଗଲ ଲାଇନ୍ରେ ତ ଚାଲିବ ତୁମ ଠିକ୍। ନାଇଁ ମୁଁ ପଳେଇବି ଆରାମସେ, ମୁଁ ଆରାମସେ ପଳେଇବି। ବାଲିରେ ଭାଇ ଚଲେଇକି ଆସିଛି, ଏଗା କ'ଣ ଭାଇ ଗୁଡ଼ି। ଏଇ ସାଲା ତା ଟାୟାର ଫାଟି ଯାଇଛି ଭାଇ। ଦେଖ, ଟ୍ରକ୍ ମଝିରୁ ବାହାର କରିବାର ନିଞ୍ଜା ଟେକ୍ନିକ୍, ଠିକ୍ ଅଛି ଭାଇ। ଯଦି ସାଇଡ଼୍ରେ ଜାଗା ଅଛି, ତୁମ ପାଖରେ ବାଇକ୍ ଅଛି ଭାଇ, ଆଖି ମୁଜା ମାଡ଼ିଯିବ। ନହେଲେ ଭାଇ ଯଦି ଟ୍ରକ୍ ଭିତରେ ଢୁକିଛ, ମୁଁ ନା ଭୁଲ କରିଦେଇଥାନ୍ତି, ବଟ୍ କଲିନି। ବାପା ଯେହେତୁ କହିଦେଲେ କି ନାଇଁ ଭାଇ ସାଇଡ଼୍ ରାସ୍ତା ଅଛି, ମୁଁ ମାର୍କ କରିନଥିଲି, ତ ଫଟ କିନା ଦେଖିବା ଆମେ ବାହାରିକି ପାର ତ, ନହେଲେ ଭାଇ ଏଇନା ସେଠି ଠିଆ ହେଇଥାନ୍ତେ ଘଣ୍ଟେ ଯାଏ ଲାଗିକି ସେ ଭିତରେ। ଆଉ ସେଇଠୁ ଭାଇ ଯୋଉ ଦେଖିଲ ଭାଇ, ଟ୍ରକ୍ ଟାୟାରଟା ଫାଟିକି ପୁରା ଅଲଗା ହେଇଯାଇଛି ହେଲା। ତୁ ଭାଇ ସାଇଡ଼କୁ ରାଉରକେଲାକୁ ବି ରାସ୍ତା ଅଛି ଭାଇ, ସିଧା ଭାଇ ସମ୍ବଲପୁର, ଆଉ ଭାଇ ଦେଓଘର ବି ଭାଇ ସିଧା ସିଧା। ତ କ'ଣ କହୁଛନ୍ତି, ଯିବା ସମ୍ବଲପୁର? ଆଉ ବଟ୍ ଭାଇ ଏପଟେ ହେଉଛି କହନ୍ତି ଗନ୍ଧମାର୍ଦ୍ଦନ ଆଇରନ୍ ଆଉ ମାଇନ୍ସ, ମାନେ ଭାଇ ଏପଟେ ହେଉଛି ଶୁଆକାଠି ମାଇନ୍ସ ଯୋଉଟା କୁହନ୍ତି ଭାଇ, ସବୁଆଡ଼େ ଭାଇ ଫେମସ୍ ଶୁଆକାଠି। ଭାଇ ଗନ୍ଧମାର୍ଦ୍ଦନ ମାଇନ୍ସ କହିଲେ କେହି ଜାଣିବେନି, ଶୁଆକାଠି କହିଲେ ବାକି ଭାଇ ସବୁ ଚିହ୍ନିଛନ୍ତି। ଆର ବର୍ଷ ଏଇ ଟାଇମ୍ରେ ଭାଇ ଏଇଠି ମୋର ସେମ୍ ବ୍ଲଗ୍ ପଡ଼ିଥିଲା ଭାଇ ହେଲା, ତ ଏ ବର୍ଷ ଭାଇ ପଡ଼ୁଛି। ବଟ୍ ଏଇ ଜିନିଷ ଦେଖ ଭାଇ, ଏଇ ଜିନିଷ କ'ଣ ଭାଇ, ମାଙ୍କଡ଼ ଦେଖ ଭାଇ, ଦୀପୁ ଭାଇର ସାଙ୍ଗ ଗୁଡ଼ା ସବୁ। ଆଜି ବାକି ଦୀପୁ ଭାଇ ଆସିନାହାନ୍ତି, ବଟ୍ ତାଙ୍କ ସାଙ୍ଗ ସମସ୍ତେ ଏଇଠି ହାଜିର ଅଛନ୍ତି। ତ ଯଦି ଭାଇ ଦୀପୁ ଭାଇ ଦେଖୁଛ ବ୍ଲଗ୍ଟା, ନିହାତି ଭାଇ ଦେଖ, ତୁମ ସାଙ୍ଗ ବି ଏଇଠି ଅଛନ୍ତି, ଠିକ୍ ଅଛି। ଏଇ ଯେ ଆଉ ଗୋଟେ ଏଇଠି ଭାଇ, ତୁମକୁ ଭାଇ ଏମିତି ମିସ୍ କରୁଛନ୍ତି ସେମାନେ, ଭାଇ ମନ ଦୁଃଖରେ ବସିଛନ୍ତି। କେହି ଇଣ୍ଡିକେଟର ତ କେହି ଦେଇନାହାନ୍ତି। ଓ ଭାଇ, ବାଇକ୍ ବାଲାଟାକୁ କୁଟିଛି ନା କି? ବାଇକ୍ ବାଲାଟାକୁ ଭାଇ ଭାଇ ଆଜି ଦୁଇଟା ଗୋଟେ ଜାଗାରେ ଭାଇ ଫାଷ୍ଟ ହେଲା କ'ଣ କୁହନା, ଟାୟାର ବାଡ଼ିଛି, ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି ହେଲା। ଆକ୍ସିଡେଣ୍ଟ ମାନେ କ'ଣ, ଟ୍ରକଟା I think କାହାକୁ ଗୋଟେ ପଛରୁ କୁଟିଛି ୟା ବାଇକ୍ ତ ନଥି, ବାଇକ୍ଟା ବୋଧେ କିଛି ଗୋଟେ ପଡ଼ିଥିଲା, ସେଟା କ'ଣଟା ଭାଇ ମୁଁ ଜାଣିନି। ମୋତେ ଲାଗିଲା ଭାଇ I think ବାଇକ୍ଟା ବୋଧେ, ବଟ୍ ହେଇ ବି ନଥାଇପାରେ। କ'ଣ ନା ଭାଇ ପୁରା ଡ୍ୟାମେଜଟା ତା ଉପର ପର୍ଯ୍ୟନ୍ତ ଯାଇଛି, ଟ୍ରକ୍ର ଉପର ପର୍ଯ୍ୟନ୍ତ। ତ I think ସେ କେଉଁ ଟ୍ରକ୍ ପଛରେ କୁଟି ହେଇଛି ୟା କ'ଣ ହେଇଛି, ବଟ୍ ସେ ଭାଇ ଉଲି ଯାଇଛି ରାସ୍ତାରୁ ତଳକୁ। ସୋ ଭାଇମାନେ, ଏଇନା ଜଷ୍ଟ ଆମେ ସେଠି ଗୋଟେ ଆକ୍ସିଡେଣ୍ଟ ଦେଖିକି ଆସିଲୁ ଭାଇ। ଗାଡ଼ିଟା ସିଧା କ'ଣ ହେଇଛି କୁହନା, କାହା ଦେହରେ ଗୋଟେ ଯାଇକି ବାଡ଼େଇ ହେଇଛି ତାର ରାଇଟ୍ ସାଇଡ଼୍ଟା, ଦେନ୍ ଭାଇ ଡିଭାଇଡର ତଳକୁ ନେଇଯାଇ। ଦେଖିବା ଗଲାବେଳେ ଯଦି ରିଟର୍ନ ଗଲାବେଳେ ଯଦି ଥିବ ନିହାତି ଭାଇ ଅଟକିକି ଦେଖିଯିବି। ବଟ୍ ଭାଇ ମୁଁ ଏଇନା ସିଧା ସିଧା ପାର ହେଇକି ପଳେଇ ଆସିଛି କିଛି ଏଇ ଟାଇପ୍ର ଜାଗାକୁ, ଯୋଉଠି ଅଛି ଭାଇ ଅଲଗା ପ୍ରକାର ଜଙ୍ଗଲଟା ଅଛି। ଦେଖ ଭାଇ ସେପଟେ ଏପଟେ ଭାଇ ଜଙ୍ଗଲ ଅଛି, ଏପଟେ ସବୁଆଡ଼େ ଭାଇ ଜଙ୍ଗଲ, ମଝିରେ ଭାଇ ରାସ୍ତା। ବଟ୍ ଭାଇ ଏଇଠୁ ଟିକେ ଖାଲି ଆଗକୁ ପଳେଇବୁ ଭାଇ, ଅଛି କାଞ୍ଜିପାଣି ଘାଟି ଆହୁରି 10-15 କିଲୋମିଟର ପରେ। ତ ଭାଇ ମୁଁ ଆସିକି ଅଛି ନା ମଝିରେ ଅଟକିଛି। ଏଠି ଭାଇ ଜଣେ ମଉସାଙ୍କ ଦୋକାନ ଅଛି, ଅଟକିବା ଟିକେ ଭାଇ। ନା ଭାଇ ଗୋଟେ ଏମିତି ଟାଇପ୍ର ଗାଁ ଭିତରେ ଆମେ ଏଣ୍ଟ୍ରି ନେଉଛୁ, ଗାଁ ଭିତରକୁ ତ କହିହେବନି ଭାଇ, ଜଙ୍ଗଲ ଭିତରକୁ ଏଣ୍ଟ୍ରି ନେଉଛୁ କହିଲେ ଚଳେ।
ଅଲଗା ପ୍ରକାର। ଦେଖ ଭାଇ, ଆମ୍ବ ଗଛଠୁ ନେଇକି ଭେରାଇଟି ଭେରାଇଟି ଗଛ ପାଇବ, ମାନେ ବାଉଁଶ ଗଛଠୁ ଷ୍ଟାର୍ଟ କରିକି ସବୁ। ଭାଇ ନା ମୁଁ ବାହା ଚାଲି ଆସି କୋଉଠି କୁହନା, ଯେମିତି କହିଲି ଭାଇ, ଆମେ ଆସିଥିଲୁ ଗୋଟେ ମାନେ ସର୍ଟ ରାଇଡ଼ରେ ପଳେଇ ଆସିଥିଲି। ତ ଭାଇ ମୁଁ ଏଇନା ପଳେଇ ଆସିଛି କୋଉଠି କୁହନା, ଜଙ୍ଗଲ ଭିତରକୁ ଭାଇ। ଗୋଟେ ବୋଲି ରାସ୍ତା ଆଉ ଜଙ୍ଗଲ ଦେଖ ଭାଇ, ବହୁତ ଲମ୍ବା ଜଙ୍ଗଲଟା ପଡ଼ିଛି। ତ ଆଗକୁ ଯିବାଟା ସେଫ୍ ହେବ ୟା ନାହିଁ I don't know. ମଝିରେ ଭାଇ ଗୋଟେ ପୁଲ ବି ଅଛି। ଠିକ୍ ଅଛି ଭାଇ, ରେଣ୍ଡମ୍ ରାସ୍ତା, ମୁଁ ଆଗକୁ ଯିବି ନାହିଁ, କାରଣ ଭାଇ ଆଗକୁ ସଡନ୍ ଗାଡ଼ିଆଟା ଅଛି। ଆଉ ଏଇ ଗାଡ଼ିଆ ଭିତରେ କ'ଣ ଥାଏ କୁହ? ମାନେ ଯେଉଁମାନେ ଭାଇ କେଉଁଝର ସାଇଡ଼୍ ପିଲା, ସେମାନେ ତ ଭାଇ ନିହାତି ଜାଣିଥିବ, ଦୁଇଟା ପାହାଡ଼ ତା ମଝି ଛନ୍ଦିରେ ଭାଇ ହାତୀ ଥାନ୍ତି। ଆଉ ରାସ୍ତା ସାରା ଭାଇ ମୁଁ ହାତୀ ଚଲା ପଥର ଭାଇ ବୋର୍ଡ଼ ଦେଖି ଦେଖି ଆସିଛି। ତ ସେଥିପାଇଁ ମୁଁ ଭିତରକୁ ଯିବି ନାହିଁ। ଆଉ ସେଟା ଭାଇ ଗୋଟେ ଏକ୍ସଟ୍ରିମ୍ ଅଫରୋଡ଼ିଂ ହେଇଛି, ତ ଏଇନା ନାହିଁ ଯିବା ଭାଇ, କେତେବେଳେ ପରେ ଆସିବା। ପରେ ଆସିବା କ'ଣ ଭାଇ, ସେପଟେ ଯିବାଟା ଚାଲି ଚାଲି ଯିବୁ ଯଦି ଭଲ, ନହେଲେ ନାହିଁ ଭାଇ, ଆଉ ଛାଡ଼। ନା ଆମେ ଏଇଠି ଅଟକିଥିଲୁ ଭାଇ ଆମର ମାନେ ସବୁଠୁ ପୁରୁଣା ଟି ଷ୍ଟପ୍ରେ, ଯେଉଁଠି ଭାଇ ଆମେ ଆହୁରି 2 ବର୍ଷ ଆଗରୁ କି ତାଠୁ ବି ପୁରୁଣା ବୋଧେ ଦୋକାନଟା ତ ବହୁତ ପୁରୁଣା ହେବ, ବଟ୍ ଆମେ ଏଇଠି ବର୍ଷେ 2 ବର୍ଷ ଆଗରୁ ଭାଇ ଆସିକି ସେବେଠୁ ଭାଇ ଚା ପିଉ। ଯେବେ ବି ଆସୁ ଏଇଠି ଅଟକିକି ଜଳଖିଆ ଚା ଫା କରିକି ଯାଉ। ବଟ୍ ଭାଇ ନା ଆମେ ଏଇଠି ଚା ଜଷ୍ଟ ହାଲକା ଚା ବ୍ରେକ୍ ନେଲେ, ଦେନ୍ ଭାଇ ନା ଆମେ ମାଡ଼ି ଯିବା। ଆଜିକାର ରାଇଡ଼ରେ କ'ଣ ଥିଲା କ'ଣ ନା, ଏକ ତ ଭାଇ ମୁଁ ସକାଳୁ ସକାଳୁ ବାହାରିକି ଆସିଥିଲି ଭାଇ, ପୁରା ଥଣ୍ଡ ଥଣ୍ଡିଆ ସୁରୁ ସୁରୁ ଲାଗୁଥାଏ ଟାଉନରେ ଭାଇ। କେଉଁଝର ଟାଉନରେ ଯେତିକି ଥଣ୍ଡା ନାହିଁ ଭାଇ, ଏପଟେ ତାଠୁ ଡବଲ୍ ଥଣ୍ଡା। ଆଉ ଭାଇ ମୁଁ ଆସିଥିଲି ଯେହେତୁ ଭାଇ ପାହାଡ଼ ଆଡ଼କୁ, ତ ସେଟା ଗୋଟେ ମଜା ଅଲଗା। ତ ମୁଁ ଭାଇ ଏଇ ଭିତରକୁ ଗୋଟେ ଗାଁକୁ ଯାଇଥିଲି ଭାଇ, ଏଇ ଭିତରକୁ ଦେଇକି ଯେଉଁ ଦେଖିଲେ ତ ହାଲକା ଫୁଲକା ଗାଁକୁ ବି ଗଲୁ, ଗୋଟେ ଛୋଟିଆ ମୋଟିଆ ଗାଁଟା ଥିଲା ଭାଇ। ମୁଁ ଟିକେ ଜଙ୍ଗଲ ଭିତରକୁ ଯିବା ପାଇଁ ଟ୍ରାଏ କଲି, ବଟ୍ ଦେଖିକି ଆଗରେ ଯେଉଁ ଗାଡ଼ିଆ ଡଲାର କରି ଥାଉ ଆଉ ଯିବା ଯାହା ହଉ। ବାକି ଏତିକି ଗୋଟେ ଆକ୍ସିଡେଣ୍ଟ ହେଇଛି ସେଠି, ଫଟକିନା ଆସିକି ଭାଇ NH ବାଲା ପହଞ୍ଚି ଯାଇଛନ୍ତି, ସେଇଟାକୁ ଭାଇ ମାନତେ ପଡ଼ିବ, ଆଉ କିଛି ନାହିଁ। ହଁ, ଏ ସାଇଡ଼ରୁ ଟକ୍କରଟା ହେଇଛି, ମାନେ ଅଲଗା ପ୍ରକାର କୁଟାକୁଟି ହେଇଛନ୍ତି ଭାଇ। ଏ ଡ୍ରାଇଭର ଯାହା କୁହ, ଡ୍ରାଇଭର ସେଫ୍ ଥାଉ ଥିବୁ, ଏତେ ବେଶୀ କିଛି ଇମ୍ପାକ୍ଟ ହେଇନି, ବାକି ଡିଭାଇଡରରୁ ତଳକୁ ଓହ୍ଲି ହେଇଛି। ଆଉ ଭାଇ ନା ମୁଁ ଗୋଟେ ଗାଁ କ'ଣ ଭାଇ ପାହାଡ଼ ଆଡ଼କୁ ଏଣ୍ଟର ନେଉଛି ଭାଇ। ଦେଖ ପୁରା ମାନେ ଆସାମ ଟାଇପ୍ର ଭାଇ ଲୁକ୍ଟା ଦେଲାଣି, ମାନେ ଦୂରରେ ଯେଉଁ ଭାଇ ଚାଷ ଗା ହେଇଛି ଦେଖ, ସୋରିଷ ନା କ'ଣ ଗା ସୋରିଷ ରାଶି ଭାଇ ଚାଷ ହେଇଛି ଭାଇ। ସାମ୍ନାରେ ଦେଖ କେତେ ବଢ଼ିଆ ଭାଇ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଆଉ ରାସ୍ତା ଛାଡ଼ ଭାଇ, ରାସ୍ତା ତ ଏମିତିରେ ଭାଇ ପାହାଡ଼ ଉପରେ କେଉଁଠି ଭଲ ନଥାଏ। ଆଉ ଭାଇ ଟିକେ ଟିକେ ଭ୍ୟୁ ପାଇବା ପାଇଁ ତ ଏମିତି ରାସ୍ତା ସାଙ୍ଗରେ କମ୍ପ୍ରମାଇଜ୍ କରତେ ପଡ଼ିବ। ତ ଛାଡ଼ନ୍ତୁ ଭାଇ, ଆପଣମାନେ ରାସ୍ତାରୁ ମନଟା ହଟେଇକି ଭାଇ ଭ୍ୟୁ ଉପରେ ଦେଖନ୍ତୁ ଭାଇ, ଅଲଗା ପ୍ରକାର ଲାଗୁଛି। ଦେଖୁଛ ନା ଗଛ ବା ଅଲଗା ପ୍ରକାର, ମାନେ ଏଇ ପାହାଡ଼ ଏରିଆଟା ଏପଟଟା ପୁରା ଏଇ ସୋରିଷ ରାଶି ହିଁ ଚାଷ ହେଇଛି ବୋଧେ ଭାଇ। ମସ୍ତ ଦେଖାଯାଉଛି କୁହ, ମାନେ ପୁରା ନିଅନ୍ କଲର୍ ଯୋଉଟା କୁହନ୍ତିନି, ମିଣ୍ଟ ଗ୍ରୀନ୍, ଅଲଗା ପ୍ରକାର ଭାଇ। ଚାଲ ଆଗରୁ ଆସିବା ଚାଲ। ହଁ ଆଜ୍ଞା, ସେପଟେ ଭାଇ ପାହାଡ଼ ତଳେ ତଳେ ଯେଉଁ ହେଇଛି ଏଇ ଗଛ ଭାଇ ଅଲଗା ପ୍ରକାର ଭାଇ। ସେଇଠି ଯେମିତି ଭାଇ ଯାଇଥିଲି ମୁଁ ବାଲେଶ୍ୱର ଭାଇ, ଯେମିତି ବିଚ୍ଟା ଅଲଗା ପ୍ରକାର ଲାଗିଥିଲା ଭାଇ, ଆଜି ସେମିତି ଏଇଗା ଅଲଗା ପ୍ରକାର ଲାଗୁଛି। ହଁ ଭାଇ ସାହାବ, ପାହାଡ଼ ଦେଖ, ପାହାଡ଼ ତଳେ ପୁରା ତଳେ ଏଠି ଭାଇ ଚାଷ ହେଇଛି। ଏଠି ଏତିକି ଅଛି ନା ଆଗକୁ ଟିକେ ଯିବା ଦେଖିବା ଚାଲ ଭାଇ। ବାକି ଏଇ ଯେଉଁ ଫୁଲ ଗାଇଛି ନା ହେଇଗାନି ସବୁଠୁ ବଢ଼ିଆ ଲାଗୁଛି, ଏକ ନମ୍ବର ଏକ ନମ୍ବର। ଜାଗାଟା ଦେଖ ଭାଇ କେମିତି ହେଇଛି ଦେଖ, ଦି ସାଇଡ଼୍ ଭାଇ ପୁରା ଘଞ୍ଚ ଜଙ୍ଗଲ, ଏପଟେ ଭାଇ ପାହାଡ଼ଟା ପୁରା ଗଛରେ ପ୍ୟାକ୍। ହାତୀ କି ନାଇଁ ତ ନାଇଁ ଭାଇ, ଡାଳ ଯୋଉ ଭଙ୍ଗା ହେଇଛି, ମାନେ ହାତୀ ତ ଥିବ ନିହାତି, ସେଟା ନାହିଁ। ବାକି ଭାଇ ଯେଉଁ ପୁରୁଣା ପୁରୁଣା ଭାଇ ପୁରୁଣା ପୁରୁଣା ଏଇଟା ବଡ଼ ବଡ଼ ଗଛ ଦେଖ, ଆଉ ଗଛ ଉପରେ ଭାଇ ଲୋକମାନେ ଏଠି ମଞ୍ଚା ବି କରିକି ଅଛନ୍ତି। ଏଇ ପାଖରେ ଗୋଟେ ଗୋଟେ ଥିଲା, ମୋ ପାଟିରୁ କଥା ବନ୍ଦ ହେଉଛି ଏଇ ଗଛ ଦେଖିଲା ମାନେ ଏତେ ମସ୍ତ ଦେଖାଯାଉଛି। ପଥର ରେଣ୍ଡମ ହେଇଛି, ତା ସାଇଡ଼ରେ ଭାଇ ଉଇ ହୁଙ୍କା, ମାନେ ପୁରୁଣା ପୁରୁଣା ସବୁଠୁ ବଡ଼ ବଡ଼ ଉଇ ହୁଙ୍କା ଭାଇ ଏଇ ସାଇଡ଼ରେ ଅଛି। ଆଉ ଗଛରେ ତ ଭାଇ ଉଇ ବି ଲାଗିଛନ୍ତି ଅଲଗା ପ୍ରକାର, ଉଇ ହୁଙ୍କା ବି ଅଲଗା ପ୍ରକାର, ବଟ୍ ଉଇ ହୁଙ୍କା ଭିତରେ ଉଇ ନଥିବ, ଏଇଟା ମୁଁ ସିଓର। ଓ ଭାଇ, ଏଇଟା ବାଗାନଟା ଭାଇ, ଆମ୍ବ ଗଛ ଅଛି ଭାଇ, ଗୋଟେ ବାଗାନ ଟାଇପ୍ର ଲାଗୁଛି, ବଟ୍ ବାଗାନ ନା ନାହିଁ ମୁଁ ଜାଣିନି ଭାଇ। ବାକି ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ଟାଇପ୍ର ଅଛି ଭାଇ। ଏପଟେ ଦେଖ ଭାଇ ପୁରା କ'ଣ ଅଛି କୁହ ନା, ପାହାଡ଼ଟା ଏକ ନମ୍ବର, ଏପଟେ ଭାଇ ପୁରା ବାଗାନ ଅଛି, ମଝିରେ ଆସିବ ଭାଇ ବଣଭୋଜି କରିବ, ଯିବ ପାହାଡ଼ ପାହାଡ଼ ବୁଲିବ ବଢ଼ିଆ। ଏଇଥର ଭାଇ ଶୀତ ଦିନେ ଆସିବା ଏଇଠିକି ପୂର୍ବ ବଣଭୋଜି କରିତେ।
ହଁ, ମୁଁ ଯେଉଁଟା ସେତେବେଳୁ ଟିକେ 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 ଗାଁ ଭିତରେ ଦେଖି ଦେଖି ଆସୁଛି ନା, ତାର ପୁରା ଭାଇ ଖଜାନାଟା ଏଠି ଅଛି ଭାଇ। ଦେଖ, ବାଡ଼ ତ ଏମିତିରେ ବି ଦିଆହେଇଛି, ବଟ୍ ଆକ୍ଚୁଆଲି ସବୁଠୁ ବେଶୀ ଚାଷ ଏଇଠି ଅଛି ଭାଇ। ପୁରା ଚାଷ କରୁଛନ୍ତି, ମାନେ ବାଡ଼ କେଉଁ ଟାଇପ୍ର ଦିଆହେଇଛି ଦେଖ ଭାଇ। ଗୋଟେ ମସ୍ତ ଜିନିଷ ଦେଖିତେ ପାଇଲି ଭାଇ। ମାନେ ଦେଖ, ମାନେ ଏକରେ ତ ଭାଇ ଏଡ଼େ ବଡ଼ ବଡ଼ ଛେଳିକା ଅଛନ୍ତି, ବଟ୍ ଭାଇ ଛେଳି ମାନେ ତାଙ୍କ ବେକରେ ଦେଖ ଘଣ୍ଟି ବନ୍ଧା ହେଇଛି, କ'ଣ ପାଇଁ କୁହନା? ଏଟା ତ ଭାଇ ଗୋଟେ ଘଣ୍ଟି ବନ୍ଧା ହେଇଛି, ବଟ୍ ସେଟା କ'ଣ ପାଇଁ ବନ୍ଧା ହେଇଛି କୁହନା? ମାନେ ସେଟା ବି ସେଇ ଭାଇ ଘଣ୍ଟି, ବଟ୍ ଘରେ ତିଆରି କରାହେଇଛି। ଆଉ ଘରେ ତିଆରି କରିଦେଇଛନ୍ତି ନା?
ଆଜ୍ଞା, ଘରେ ତିଆରି ହେଇଛି।
ଆଉ ଯେ ଇନା ଭାଇ ଗୋଟେ ମୁଁ ଅଲଗା ପ୍ରକାର ଜାଗାରେ ଯାଇଥିଲି, ଯୋଉଠି ଭାଇ ଦେଖିଲି ଭାଇ ଛେଳି ବେକରେ ଭାଇ ଘଣ୍ଟ ବନ୍ଧା ହେଇଥାଏ। କ'ଣ ପାଇଁ ଘଣ୍ଟ ବନ୍ଧା ହେଇଥାଏ ସେଟା ବି କହିଦେଉଛି ଭାଇ, ଛେଳି ହଜି ନ ଯିବ ବୋଲି, ମାନେ କୁଆଡ଼େ ଗଲେ ନା ଜଣା ପଡ଼ିବ କୁଆଡ଼େ କୁଆଡ଼େ ଯାଉଛି। ବଟ୍ ଭାଇ ସେଇଠି ଯେତେବେଳେ ଠିଆ ହେଇଥିଲି ମୁଁ, ଏଇଠି ଗୋଟେ ଦେଖ ଗଛରେ ଏତିକି ବେଳେ, ମାନେ ଏଇଟା କ'ଣ କହିବି, କଣ୍ଟା ତ କହିବନି, ଏଇଟା କିଳା କୁହାଯାଏ ଭାଇ ଯେଉଁ ଟାଇପ୍ର ଓଡ଼ିଆ ଭାଷାରେ ପୁରା। ତ ଏଇଟା କ'ଣ ପାଇଁ ମରା ହେଇଛି ମୋତେ ଟିକେ କୁହ ନା। ଜିଅନ୍ତା ଗଛରେ ଏଇଟା ମାରିବା କ'ଣ ଠିକ୍? ମାନେ ଯେଉଁ ଲୁହା ତ ନାହିଁ, କାଠରେ ବୋଧେ ଏକା କାଠ କିଳା ମାରିବା କ'ଣ ଠିକ୍? ମାନେ ଦୁଇଟାକ ଗଛ, ଏକ ଦୁଇ ଦୁଇଟାକ ଗଛରେ ଭାଇ ମରା ହେଇଛି, ଏଇଟା କ'ଣ ପାଇଁ ମରା ହେଇଛି I don't know ଭାଇ। ମାନେ ଆଉ ଯିଏ ଯିଏ ଜାଣିଛ ଭାଇ ନିହାତି କମେଣ୍ଟ କରିକି ଜଣେଇବ। ଆଉ ସେପଟେ ରହିଗଲା ଭାଇ ଆମର ସୋରିଷ ଆଉ ରାଶି ଚାଷ ଯେତିକି ସବୁ ଅଛି ଭାଇ। ଭାଇ ଏଇ ଟାଇପ୍ର ଭ୍ୟୁ ନା ତୁମେ ଖୋଜିଲେ ବି ପାଇବନି ଯଦି ଭାଇ ତୁମେ କେଉଁଝର ନ ଆସିବ। ଆଉ ଏଇ ଟାଇପ୍ର ଭ୍ୟୁ ନା ତୁ ଯଦି, ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ କହୁଛି ଭାଇ, ଯେ ତୁ ପେନ୍ ତୁଳି ବ୍ରସ୍ ଯାହା ଧରିକି ବସ ହେଲେ ବି ତୁ ବନେଇ ପାରିବୁନି। ତ ଏନା ଭାଇ ହାଲକା ଫୁଲକା ଅଟକିଲୁ, ଦେନ୍ ଚାଲ ଭାଇ ଯିବା। ତ ଭାଇମାନେ ଏନା ଆମକୁ ବେଶୀ ଦେଖିତେ ମିଳୁଛି ହଳଦୀ ଚାଷ ହେଇଛି ଭାଇ, ସୋରିଷ ଚାଷ ହେଇଛି। ଆଗରୁ ବୋଧେ I think ଭାଇ ଏପଟେ ମକା ଚାଷ ବି ହେଇଥିଲା, ବଟ୍ ଭାଇ ଏନା ଭାଇ ବେଶୀ ହଳଦୀ ଆଉ ସୋରିଷ ରାଶି ଏଇଗା ସବୁ ଦେଖିତେ ମିଳୁଛି। ତ ବାଡ଼ ଘେରେଇକି ଚାଷ କରିବାଟା ଭାଇ ଏଇଠି ରହିଲା ଭାଇ ବହୁତ ବଡ଼ କଥା। ଆଉ ବହୁତ ଦୁରିଆ ଦୁରିଆ ଯାଏ ଭାଇ ବାଡ଼ ଘେରା ହେଇଛି ଦେଖ, ମାନେ ସେ ହାଇ ପାଖରୁ ନେଇକି ପୁରା ହାଇ ଦୁରିଆ ଯାଏ। ଆଉ ଏଇନା ତ ଭାଇ ଏଇଗା ଦେଖୁଛ ନା, ପୁରା ନିଅନ କଲର୍ ଭାଇ ଅଲଗା ପ୍ରକାର ଦେଖାଯାଉଛି ଏଇ ଯେଉଁ ଗଛ ଗା। ଚାଲ ସେପଟେ ଯେଉଁ ଅଛି ସେଠି ଭାଇ ପୁରା ଅଟକିବା ଟିକେ, ଦେଖିବା ପାଖକୁ ଯିବା କ'ଣ କ'ଣ କେମିତି କ'ଣ ଅଛି ଭାଇ, କେମିତି ଚାଷ କରାହେଇଛି କ'ଣ କରାହେଇଛି। ମାନେ ଗୋଟେ ଟାଇପ୍ର ପୁରା ପାହାଡ଼ି ଏରିଆ। ଆଉ ଦେଖୁଛ ନା ସେପଟେ ଭାଇ ପୁରା ଏକ ନମ୍ବର ଭାଇ ପାହାଡ଼ ଅଛି। ଆଉ ଏଠୁ ଭାଇ ଷ୍ଟାର୍ଟ ହେଇଗଲା ଭାଇ ପୁରା ଅଛି ଜଙ୍ଗଲ, ସେପଟେ ଅଛି ପାହାଡ଼, ଏପଟେ ଅଛି ଭାଇ ବାଗାନ। ମାନେ ପିକନିକ୍ ସ୍ପଟ୍ ପାଇଁ ପୁରା ପୁରା ପରଫେକ୍ଟ। ମାନେ ଆଉ କ'ଣ ହିଁ କହିବି ଭାଇ। ଦେଖ ଆସିଲ ତୁମର ଏଠି ଭୋଜି ଭୋଜି କଲ, ତାପରେ ଗଲ ପାହାଡ଼ ଫାହାଡ଼ ବୁଲିଲ, ଏପଟେ ଭାଇ ଜଙ୍ଗଲ ମଙ୍ଗଲ ଅଛି, ଏପଟେ ଭାଇ ତୁମେ ଟିକେ ଉପରକୁ ଚଢ଼ି ପାରିବ। ଦେନ୍ ଭାଇ ବୁଲି ବୁଲାକି ଯିବ ଭାଇ। ଯିଏ ଯେ ଭାଇ ନୂଆ ପିକନିକ୍ ସ୍ପଟ୍ ଖୋଜିବା, ମାନେ ପିକନିକ୍ ସ୍ପଟ୍ ଖୋଜୁଛ ନା, ଏଇ ଟାଇପ୍ର ଜାଗାକୁ ଆସ ଭାଇ, ବଢ଼ିଆ ଲାଗିବ। ଅବଶ୍ୟ ରାସ୍ତା ତ ଭଲ ନାହିଁ, ବଟ୍ ଆସିଲେ ଆପେ ଆପେ ଭଲ ହେଇଯିବ ରାସ୍ତା ହେଲା। ମାନେ ବଡ଼ ଗାଡ଼ି ଭାଇ କାର୍ ଫାର୍ ତ ଆସିପାରିବ ଆରାମସେ, ତାହେଲେ ଭାଇ ତୁମେ ବସ୍ ଫସ୍ ଧରିକି ଆସିବ ଏପଟେ। ସୋ ଭାଇ ମାନେ ମୁଁ ଏଇନା ରାସ୍ତାରେ ଗଲାବେଳକୁ ଗୋଟେ ଜିନିଷ ଦେଖିତେ ପାଇଲି ବୋଲି ଭାଇ ମୁଁ ପଳେଇ ଆସିଲି କେଉଁଠିକି କୁହନା, ରାସ୍ତାରୁ ସାଇଡ଼କୁ। ତ ସେଇପାଇଁ ଭାଇ ମାନେ ଦେଖୁଛ ରାସ୍ତା ଟିକେ ଖରାପ ଅଛି, ହେଲେ ଭାଇ ଭାବୁଥିବ ମୁଁ ମେନ୍ ରୋଡ଼ ଛାଡ଼ିକି ଏପଟେ କ'ଣ ପାଇଁ ଆସିଲି ଭାଇ, ଠିକ୍ ଅଛି। ଏକ ତ ଭାଇ ଦେଖ ପୁରୁଣା ପୁରୁଣା ଗଛ ଗା ସବୁ ଅଛି, ତାପରେ ଭାଇ ଆଗରେ ଗୋଟେ ଏପିକ୍ ଜିନିଷ ଅଛି ଯେଉଁଟା ଭାଇ ମୁଁ ଦୁରିଆରୁ ଦେଖିପାରିଲି, ସେଇପାଇଁ ଭାଇ ମୁଁ ଆସୁଛି। ଭାଇଟା କ'ଣ ସିଡ଼ି କ'ଣ ପାଇଁ ଲଗାଇଛି ୟାର ଗଛରେ? ଫାଷ୍ଟ କଥା ମୁଁ କିଛି ବୁଝିପାରୁନି ସିଡ଼ି କ'ଣ ପାଇଁ ଲଗାଇଛି ଗଛରେ। ଦେଖିବା ଟିକେ ଉଲିକି ଦେଖିବା ରୁହ ନା ଭାଇଟା, ମୋତେ ଦୁରିଆରୁ ଦେଖାଗଲା, ସେଇପାଇଁ ଭାଇ ମାନେ ମୁଁ ଅଟକିଲି ହେଲା। ତ ଫାଷ୍ଟ ଅଫ୍ ଅଲ୍ ଭାଇ ଆପଣମାନେ ବି ଦେଖୁଥିବେ କ୍ୟାମେରାରେ କି ନାଇଁ ଭାଇ ସିଡ଼ି ଲଗାଇଛି ଗଛରେ। ତ ଆକ୍ଚୁଆଲି ଲଗାଇଛି କ'ଣ ମାନେ ଭାଇ ଗୋଟେ ଉପରେ ଭାଇ ମଞ୍ଚା କରାହେଇଛି, ମାନେ ଆରାମସେ ଭାଇ ସେଠି ବି ମାନେ ଯେଉଁ ହାତୀ ଫାତି ଖେଦିବା ପାଇଁ ଭାଇ ମାନେ ଉପରେ ଗୋଟେ ଘର ଟାଇପ୍ର ରଖାହେଇଛି। ତ ଏଠି ଅଛି ଭାଇ ଡିମିକୁ ଧରିକି ଯିବା ଚାଲ। ଭାଇ ସେପଟେ ବି ଭାଇ ଗୋଟେ ଫାଙ୍କା ଅଛି, ବାପା ତାଙ୍କର ଆଗରେ ଆଗରେ ବଢ଼ି ଚାଲିନି। ଦେଖ ଦେଖ ଗାଡ଼ି ଯିବ ନା, ଗାଡ଼ି ଯିବନି, ଛାଡ଼ ଏଠି ତାକୁ ଲକ୍ କରିବା, ଦେନ୍ ଭାଇ ବାହାରିବା ଚାଲ। ଭାଇ କେଉଁ ଟାଇପ୍ର ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଦେଖ, ମାନେ ଅଲଗା ପ୍ରକାର ଭାଇ। ଆଗରେ ବୋଧେ ନାଳ ଫାଳ କ'ଣ ଅଛି। ତ ଭାଇମାନେ ମୁଁ ଆଉ ସେ ଉପରକୁ ନ ଯାଇକି ମୁଁ କହିଲି ଭାଇ ନିଜେ ଚାଲ ଯିବା ବୁଲିକି, ଚାଲ ହେଲେ ବି ଯିବା ଦେଖିବା ତଳେ ନାଳ ଫାଳ ନଦୀ ଫଦୀ କ'ଣ ଅଛି କ'ଣ ନାହିଁ ଦେଖିକି ଆସିବା। ହଁ ତ ଆଉ ନଦୀଟା ବୋଧେ ଆଉ ମସ୍ତ ନଦୀଟା ଭାଇ, ବଟ୍ ସେପଟୁ ଯିବାଟା ସେଫ୍ ହବ, ସେପଟୁ ଏପଟଟା ପୁରା ଖାଇଟା।
ଆମେ ଯିବୁ କ'ଣ କି ଏଇଠୁ ଦେଖୁଛୁ।
ତୁ କହିଥିଲେ ବୋଲିଥାନ୍ତ ନା ଆଉ। ହୁଁ ଭାଇ ପରଫେକ୍ଟ ପିକନିକ୍ ସ୍ପଟ୍ ଭାଇ। ମାନେ ଦେଖ ପାହାଡ଼ିଆ ନଦୀ ଗୋଟେ ଟାଇପ୍ର ଭାଇ ପୁରା ନାଳଟା। ଏଠି କିଏ ପିକନିକ୍ ଫିକନିକ୍ କରନ୍ତି ବୋଧେ, ଚୁଲି ଫୁଲି ହେଇଛି, ତାଙ୍କ ନିଆଁ ଫିଆଁ ଜଳେଇଛନ୍ତି।
ଭାଇ, ପୁରା କ୍ରିଷ୍ଟାଲ କ୍ଲିଅର ପାଣି। ମୁଁ ନା ନଦୀ ଭିତରକୁ ଚାଲିଲି, मेरे को कोई रोक नहीं सकता अभी। ସେଟା ଅଲଗା କଥା କି ଭାଇ ତା ଭିତରେ କିଏ କିଏ ନାହିଁ କିଏ ଥିବେ, ବଟ୍ ହେଲେ ଭାଇ ପାଖକୁ ଯିବାଟା ତ ହବନି। ଏଇନା ଭାଇ ଟିକେ ଶୀତ ଦିନ ଅଛି, ବର୍ଷା ବର୍ଷା ନାହିଁ ବୋଲି ଓହ୍ଲେଇ ହେଇଯାଉଛି। ବଟ୍ ଯଦି ଭାଇ ବର୍ଷା ଦିନ ହେଇଥାନ୍ତା କୁହ ନା। ଭାଇ ମସ୍ତ ହେଇଛି ରେ ଜାଗାଟା ଏଠି। ମାନେ ସେଠି ଗୋଟେ ଭଅଁର ବନୁଛି ଗୋଟେ ଟାଇପ୍ର ହେଲା, ମାନେ ପାଣିଟା ଯାଉଛି ସେଠି ବାଡ଼େଇକି ରିଟର୍ନ ଆସିକି ପୁଣି ଆଉଥରେ ଯାଉଛି। ଆଉ ପାଣି କେଉଁ ଟାଇପ୍ର କ୍ରିଷ୍ଟାଲ କ୍ଲିଅର ଅଛି। ମୁଁ ବୁଟା ଖୋଲିକି ତ ଭିତରକୁ ଯିବି ନା ଆଉ। ଆସ ତଳକୁ ଭାଇ। ଓ ବାବା ବାବା ବାବା, ଏଇଟା ଦେଖୁଛ ନା ଭାଇ, କେଉଁ ଟାଇପ୍ର କ୍ଲିଅର ଅଛି ପାଣି, ପୁରା ସଫା ଭାଇ, ଅଲଗା ପ୍ରକାର। ଥଣ୍ଡା ଅଛି ପାଣିକା। ତ ଭାଇ ଆସିବା ଏଠିକି ଦିନା ଦିନା ଭାଇ, ଏଇ ରିସେଣ୍ଟ ଆସିବା ଆଉଥରେ ଭାଇ, ପିକନିକ୍ ଫିକନିକ୍ କରିକି ଯିବା। ମୁଁ କହୁଛି ସିନା ଆସିବା ଭାଇ, ମୁଁ ଏଇନା ହାତଟା ମାରିଲି ସେତେବେଳେ ଏମିତି ଥଣ୍ଡା ଅଛି ପାଣିଟା ନା, ମାନେ ତୁ ଯଦି ଢୁକିଯିବୁ ଲାଗିବ ତୋତେ ପୁରା ବରଫ, ଯେଉଁ ଆଇସ୍ ବାଥ୍ କୁହନ୍ତିନି ସେଇ ଟାଇପ୍ର ଭାଇ। ଆଉ ଟିକେ ପରେ ବରଫ ହେଇଯିବ ବୋଧେ। ପାହାଡ଼ିଆ ପାଣି ଭାଇ, ପୁରା କୁହୁଡ଼ି ସାଙ୍ଗରେ ମିଶି ମିଶି ଆସିଛି। ଗୋଟେ ଟାଇପ୍ର ଛୋଟିଆ ବନ୍ଧଟା ବନେଇଛନ୍ତି ସେଠି ଭାଇ, ଗୋଟେ ୱାଟରଫଲ୍ ଟାଇପ୍ର ବି ହେଇଯାଇଛି ଭାଇ। ଆଗରେ ଅଛି ଭଅଁର ଭାଇ, ମାନେ ସବୁଆଡ଼େ ଭାଇ ପରଫେକ୍ଟ ଦେଖିତେ ଗଲେ। ଆଉ ଥଣ୍ଡା ବି ଭାଇ ଅଲଗା ପ୍ରକାର ଅଛି। ତ ଭାଇ ନିହାତି ମଝିରେ ଦିନେ ଦିନେ ଆସିବା ଭାଇ ଏଇଠି ପିକନିକ୍ ଫିକନିକ୍ କରତେ। ଚାଲ ଭାଇ, ଏଇଠି ବେଶୀ ଟାଇମ୍ ୱେଷ୍ଟ କରିବାନି, ଉପରକୁ ଫଟଫାଟ ଯିବା। କ'ଣ ଭାଇ ସେଠି ବାଇକ୍ ବି ଅଛି, ବାଇକ୍ ପାଖରେ ଭାଇ ଥିଲେ ଜଣେ ଦୁଇ ଜଣ, ବଟ୍ ହେଲେ ଭାଇ ବାଇକ୍ଟା ରଖିବାଟା ଭାଇ ସେଫ୍ ନୁହେଁ ନା। ଚାବିଟା ରଖିଲି। ହଁ, ଜୀବଜନ୍ତୁ ହଁ, ବଟ୍ ଏଇଟା ହଁ ସନ୍ଧ୍ୟାବେଳେ ଆସିବାଟା ଏଠିକି ସେଫ୍ ହେବନି। ପଞ୍ଝା ଦାଗ ଅଛି ଦେଖ ଆଜ୍ଞା, କେଉଁ ଟାଇପ୍ର କୌଣସି ପଶୁ ବି ଏଠିକି ଆସିପାରୁଥିବେ, ମାନେ ବାଘ, ଭାଲୁ, ଶିଆଳ। ଏଇଠି ତ ବେଶୀ ଭାଲୁ ଆସୁଥିବେ ନା। ସୋ ଭାଇମାନେ, ଗଲାବେଳେ ଯେମିତି ଭାଇ ମୁଁ କହିଥିଲି ଭାଇ, ଏଇଟା ଦେଖେଇଥିଲି ଭାଇ ପୁରା ଉଞ୍ଚା ଯାଏଁ, ଠିକ୍ ଅଛି ଭାଇ। ଉପରେ ଦେଖ ପୁରା ମାନେ ତଟା ମାରିକି ପୁରା ରହୁଛନ୍ତି। ତ ସେଇଟା ଆକ୍ଚୁଆଲି ଭାଇ କରାହେଇଛି କ'ଣ ପାଇଁ, ମାନେ ମୁଁ ସେପଟୁ ଭାଇ ପୁରା ଦେଖି ଦେଖି ଆସିଲି ନା। ଏଇନା ବି ଦେଖ ଭାଇ, ଦୁରିଆରେ ଭାଇ ରାଶି ଚାଷ ହେଇଛି। ତ ଏଠି ସେବେଳେ ଭାଇ ରାଶି, ମକା ଆଉ ସୋରିଷ ଏଇ ଟାଇପ୍ର ଭାଇ ସବୁ ଚାଷ ହୁଏ, ମାନେ ଅଲ୍ ସିଜନ୍ ଏଠି ଭାଇ ଚାଷ ହୁଏ ନା। ତ ରାତିରେ କ'ଣ ହୁଏ ନା କ'ଣ, ଏଇଠି ଭାଇ ରୁହନ୍ତି ଜଣେ ଜଣେ, ଯେଉଁମାନେ ଭାଇ ସେ ଯେଉଁ ଫସଲ ଅଛି ତାପରେ ଭାଇ ଟିକେ ନଜର ରଖିପାରିବେ ବୋଲି, ମାନେ ଯେକୌଣସି ବନ୍ୟଜନ୍ତୁ ହୁଅନ୍ତୁ କି ହାତୀ ହୁଅନ୍ତୁ, ସେଇ ଟାଇପ୍ର ପଶୁପକ୍ଷୀମାନଙ୍କ ଉପରୁ ମାନେ ଫସଲକୁ ବଞ୍ଚାଇବା ପାଇଁ ଆଉ ତାଙ୍କ ଉପରେ ନଜର ରଖିବା ପାଇଁ ଏଇ ଟାଇପ୍ର କିଛି ଗୋଟେ ମଞ୍ଚା କରିକି ଭାଇ ଉପରେ ରୁହନ୍ତି। ଗଛ ଘର ବି କହିପାରିବ, ଯେଉଁଟା ଭାଇ ଟ୍ରି ହାଉସ୍ ବି କୁହାଯାଏ, ୱାଚ୍ ଟାୱାର ବି କହିପାରିବ ଭାଇ। ଯାହାକୁ କାରିଗରୀଟା ମସ୍ତ କରାଯାଇଛି ଭାଇ, ମାନେ ଏତିକି ଉପରେ ଭାଇ ପଟା ପିଟିକି କରାହେଇଛି ଭାଇ, ଅଲଗା ପ୍ରକାର କାରିଗରୀଟା ଭାଇ ମାନତେ ପଡ଼ିବ। ଯାହାକୁ ଷ୍ଟ୍ରଙ୍ଗ ବି ଥିବ ନା, ଆଉ ଖାଲି ମାରି ଦିଆଯାଇଛି ବୋଲି ନାହିଁ। ମୁଁ ଚଢ଼ିବି କି ଟିକେ ଯା? ନାଇଁ ନାଇଁ, ଏଇନା ଯିବାନି ଭାଇ, ଏଇନା ଟାଇମ୍ ବି ହେଲାଣି, ଯିବା ଆମେ ରିଟର୍ନ ବାହାରିବା ଏଇନା। ତ ଯାହା ବି କହ ଭାଇ, ଅଲଗା ପ୍ରକାର, ମାନେ ମୁଁ ଭାବିନଥିଲି ଭାଇ ତଳେ ଗୋଟେ ଏମିତି ଜାଗା ଥିବ ଯେଉଁଠି ଭାଇ ଏତେ ବଢ଼ିଆ ଝରଣାଟା ଥିବ, ମାନେ ଗୋଟେ ଟାଇପ୍ର ଭାଇ ପରଫେକ୍ଟ ପିକନିକ୍ ସ୍ପଟ୍ ଅଛି ଭାଇ ସେଠି ଭାଇ। ପୁରା କ୍ରିଷ୍ଟାଲ କ୍ଲିଅର ପାଣି ବି ଅଛି, ତାପରେ ଭାଇ ପୁରା ଥଣ୍ଡା ପାଣି ଭାଇ, ମାନେ ଟିକେ ପୁରା ବରଫ ହବ ଟାଇପ୍ର। ଆସିବ ଗାଧେଇବ ଭାଇ ଏଠି, ପୁରା ମଜା ଲାଗିବ। ତାପରେ ଭାଇ ସେଠି ହାଲକା ଫୁଲକା ପ୍ଲେସ୍ ବି ଅଛି ଭାଇ, ମାନେ ପୁରା ଅଲଗା ପ୍ରକାର। ସେଠି ପିକନିକ୍ ଫିକନିକ୍ ବି କରିପାରିବ ଭାଇ, ବଣଭୋଜି ବି କରିପାରିବ। ସେଇ ଟାଇପ୍ର ଭାଇ ଜାଗା ବି ଭାଇ ଅଲଗା ପ୍ରକାର ଅଛି। ଆଉ ଗୋଟେ ଜାଗା ଭାଇ ସେଠି ବି ଯେଉଁଟା ଦେଖିଥିଲି ଭାଇ, ସେଠି ଭାଇ ପିକନିକ୍ ଫିକନିକ୍ କରିହେବ। ତ ଏଠି ମାଉସୀ ଆସିଲେଣି। ହଁ, ସେଇଟା କ'ଣ ପାଇଁ କରାହେଇଛି?
ଏଇଟା ଏଇଠି ଧାନ ଚାଷ କରାହେଇଥିଲା।
ଏଇଠି?
ଏଇଠି ଉପରେ ହାତୀ ଖେଦିଲେ।
ହାତୀ?
ହଁ, ହାତୀ ପାଇଁ।
ଆସିଥିଲେ ଏଠି?
ହାତୀ ଏକା ଖାଇଦେଲା ସବୁ ଧାନ, କିଆରରେ ଖାଇଲେ, ଗୁଡ଼ାରେ ଖାଇଲେ।
ଏହେ, ମୋର ଭାଇ ଏଇ ଜାଗାଟା ମନେ ରହିଲା, ମୁଁ ଆସିବି ଏଠିକି ପିକନିକ୍ କରତେ ଆସିବି ଏଠିକି। ଆଉ ଦୁଇ ତିନି ଜଣ ଭାଇ ଅଛନ୍ତି ଯେଉଁମାନେ କହୁଥିଲେ ଚାଲ ଯିବା ଗୋଟେ ଫିଷ୍ଟ ଫିଷ୍ଟ କରିବା, ତାଙ୍କୁ ବି ଭାଇ ଜାଗାଟା ବିଷୟରେ କହିବା, ଆସିବା ଟିକେ ବୁଲି ବୁଲାକି ଯିବା ଆଉ। ସୋ ଭାଇମାନେ, ମୁଁ ଏଇନା ଆସିକି ଗୋଟେ ଭାଇ ଅଲଗା ପ୍ରକାର ଜାଗା ରହିଯାଇଛି, ଯେଉଁଠି ଆମକୁ କିଛି ଏଇ ଟାଇପ୍ର ଭାଇ ସିନାରିଓ ଦେଖିତେ ମିଳିବ। ଯେଉଁଠି ଭାଇ ଦେଖ ଭାଇ, ଏକରେ ତ ମାନେ ସେଇ ଉପରେ ପୁରା ଅଛି ଛୋଟିଆ ଛୋଟିଆ ଗଛ ଅଛି, ମାନେ ପାହାଡ଼ର ପାଦଦେଶ ତ ଭାଇ ରହିଲାଣି ସେପଟେ।
ବଟ୍ ଭାଇ ଏପଟେ ଅଛି କ'ଣ ନା ଛୋଟିଆ ଛୋଟିଆ ଘର ଅଛି। ଦେନ୍ ଘରରୁ ଜଷ୍ଟ ଟିକେ ଭାଇ ତଳକୁ ଗଡ଼ି ଆସିବ, ପୁରା ହଳଦିଆ କ୍ଷେତଟା। ମାନେ ଏଇଟା କ'ଣ ଭାଇ, ମାନେ ଏଇଟା ହେଉଛି ଭାଇ ପ୍ରକୃତିର ଗୋଟେ ସୌନ୍ଦର୍ଯ୍ୟ। ମାନେ ଏଇଟା ଗୋଟେ ଟାଇମ୍ ବାଇ ଟାଇମ୍ ଆସେ, ଯଦି ତୁମ ଭାଗ୍ୟରେ ଥିବ ଦେନ୍ ଏଇଟା ଦେଖିତେ ମିଳିବ, ନହେଲେ ଭାଇ ବହୁତ କଷ୍ଟରେ ଦେଖିତେ ମିଳିବ। ମୁଁ ଯାଇ ଭାଇ ଆଜି ଯାଏଁ ଏମିତି କେବେ ଦେଖିନଥିଲି ଭାଇ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ମୋତେ ଭାଇ ଖୁସି ଲାଗୁଛି। ମାନେ ଦେଖ ସେପଟେ ଭାଇ ଛୋଟିଆ ଛୋଟିଆ ଘର, ଦେନ୍ ଭାଇ ସେଠି ଟିକେ ଢଳି ଆସିବ ଏପଟକୁ, ଏପଟେ ଭାଇ ପୁରା ସୋରିଷ ଚାଷ ହେଇଛି ଭାଇ, ମାନେ ପୁରା ହଳଦିଆ କ୍ଷେତ, ତା ମଝିରେ ଭାଇ ଗୋଟେ ଗୋଟେ ଛୋଟିଆ ବଡ଼ ବଡ଼ ଗଛ ଅଛି, ଛୋଟିଆ ଛୋଟିଆ ଗଛ ଅଛି। ଏପଟେ ଭାଇ ଗୋଟେ ଟ୍ୟୁବୱେଲ୍ ବି ଅଛି। ଦେନ୍ ଭାଇ ଏପଟେ ବୁଲିଯିବ, ଏପଟେ ଅଛି ଆମ ଡିମି 2 ପଏଣ୍ଟ ଆଉ ବାପା, ବଟ୍ ତାଙ୍କୁ ଭାଇ ଛାଡ଼। ଏପଟେ ଭାଇ ଅଛି ଦେଖ, ସେପଟେ ଭାଇ ପୁରା ପାହାଡ଼ ଅଛି। ଦେନ୍ ଭାଇ ପାହାଡ଼ ତଳକୁ ଦେଖିପାରିବ, ମାନେ ପାହାଡ଼ ଯେଉଁ ପାଦ ଦେଶ ଅଛି ଭାଇ, ସେଠି ଭାଇ ଛୋଟିଆ ଛୋଟିଆ ଘର ଅଛି। ମାନେ ବେଶୀ ହାଇଫାଇ ଘର ବି କହିହେବନି କି ଭାଇ ବେଶୀ ଉନ୍ନତ ଘର କହିହେବନି, ମାନେ ଭାଇ ଚାଳ ଘର ମାଟି ଘର ମିଶିକି, ବଡ଼ ଗାଁ ବି ନାହିଁ ଭାଇ, ଛୋଟିଆ ଗାଁଟା। ଦେନ୍ ଭାଇ ସେଠି ଭାଇ ତଳେ ଚାଷ କରାହେଇଛି ପୁରା ସେଇ ସୋରିଷ ରାଶି ଏଇ ଟାଇପ୍ର ଭାଇ ଗଛ ପୁରା ଚାଷ କରାହେଇଛି। ଏଇଟା ଆକ୍ଚୁଆଲି ସୋରିଷ ଗଛଟା ଗୋଟେ ଟାଇପ୍ର ଭାଇ କାନଭାସ୍ ପେଣ୍ଟିଂ ଭଳିଆ ଲାଗୁଛି। କ'ଣ ମାନେ ଭାଇ ଦେଖ ସୋରିଷ ଚାଷ, ତାପରେ ଘର, ତାପରେ ଭାଇ ବଡ଼ ବଡ଼ ଶାଳ ବାଳ ଗଛ ଅଛି, ମାନେ ଶାଳ ହେଲା ଆମ୍ବ ଫାମ୍ବ ମେଞ୍ଚେ ବଡ଼ ବଡ଼ ଗଛ ଅଛି। ଦେନ୍ ଭାଇ ତା ପଛକୁ ପଳେଇବ ପୁରା ଭାଇ ଉପରେ ପାହାଡ଼ଟା ଅଛି, ଦେଖିବା ତ ପୁରା ଧଳା ଧଳା ପାହାଡ଼ A to Z ଭାଇ। ଏପଟେ ଆଉ ଆମେ ସେପଟେ ଆମେ ଯେଉଁ ପଛପଟେ ଯାଇଥିଲେ ସେଠି ଭାଇ ଥିଲା, ଆମେ ଏଇ କ'ଣ ଏଇ ପାହାଡ଼ର ସେପଟେ ସାଇଡ଼୍ରେ ଆମେ ପୁରା ଯାଇଥିଲେ ସେପଟକୁ ଭାଇ। ମାନେ ଏଇଟା ହେଉଛି ଗୋଟେ ଭାଇ ପ୍ରକୃତିର କରିସ୍ମା ଯେଉଁଟା କହିପାରେ, ମାନେ ତାର ଗୋଟେ ଏଇ ଟାଇପ୍ର ସୌନ୍ଦର୍ଯ୍ୟ ନା, ଏଇଟା ଭାଇ ଭାଗ୍ୟରେ ଥିଲେ ଦେଖିତେ ମିଳେ ଭାଇ। ଏଇ ଜାଗାକୁ ଆସିବୁ ତ ଆପଣଙ୍କୁ ବେଶୀ କିଛି ହାଇଫାଇ ରୋଡ଼, ମାନେ କ'ଣ ବାହ୍ୟ ଦୁନିଆ, ମାନେ ଗୋଟେ ଟାଇପ୍ର ଭାଇ ବଜାର ହେଲା ସହର ହେଲା, ତାଙ୍କ ସହ ଭାଇ ଏତେ କନେକ୍ସନ୍ ନାହିଁ, ମାନେ ବହୁତ ଛୋଟିଆ ଛୋଟିଆ କନେକ୍ସନ୍ ଅଛି। ମାନେ ଗାଁଟା ବି ବେଶୀ ଡେଭଲପ୍ ହେଇନି ଆଉ ଅଛି ଭାଇ, ମାନେ ଗୋଟେ ଟ୍ରାଡିସନାଲ୍ ଯେମିତି କୁହାଯାଏ ଭାଇ ସେଇ ଟାଇପ୍ର ଗାଁ ଅଛି। ତ ଭାଇ ଏଇ ଟାଇପ୍ର ଜାଗାକୁ ଆସିତେ ହେଲେ ନା ମାନେ ରାସ୍ତା ବି ନାହିଁ। ଦେଖ ଭାଇ ଏଇଭଳିଆ କଚା ରାସ୍ତା ଅଛି, ମାନେ ମାଟି ରାସ୍ତା, ଦେଖ ପୁରା ମରମ ରାସ୍ତା, ଗୁଡ଼ି ଫୁଡ଼ି ବାହାରି ଯାଉଛି ଭାଇ। ସେଇ ଟାଇପ୍ର ରାସ୍ତାରେ ଆସିଲେ କିଛି ଏଇ ଟାଇପ୍ର ଭାଇ ଜାଗା ଆମକୁ ଦେଖିତେ ମିଳେ। ତ ସେଇପାଇଁ ମାନେ ମୋ ବ୍ଲଗ୍ଟା ଇଣ୍ଟରେଷ୍ଟିଂ ବି ଲାଗେ। ତ ଭାଇ ମାନେ କେମିତି ଲାଗିଲା ଜାଗାଟା ଭାଇ ନିହାତି କମେଣ୍ଟ କରିକି ଜଣାଇବ। ଆଉ ସେପଟେ ଯେଉଁ ଭାଇ ନାଉଟା ଦେଖିଲେ ସେଟା ଭାଇ ମାନେ ମୋର ଦିଲ ଖୁସ କରିଦେଲା ଭାଇ। ଏମିତି ଜାଗା ଭାଇ ବହୁତ କମ୍ ଦେଖିତେ ମିଳେ, ଆଉ ଭାଗ୍ୟରେ ଥିଲେ ଦେଖିତେ ମିଳେ ଯେଉଁଟା ବି କମ୍। ତ ସେପଟେ ଭାଇ ନିହାତି ଆଉ ଦିନେ ଆସିବା। ମୁଁ ଆଜି ଏକଲା ଆସିବି ବାପାଙ୍କ ସାଙ୍ଗରେ, ବଟ୍ ଆଉ କେତେ ଦିନ ପରେ ଆସିବୁ, 5 3 4 ଜଣ ମିଶିକି ଆସିବା। ସେପଟେ ଭାଇ ଗୋଟେ ବଣଭୋଜି ଟାଇପ୍ର କରିବା, ଦେନ୍ ଯିବା। ବଟ୍ ଯାହା କୁହ ଭାଇ, ମାନେ ଏଇଟା ମୋ ମନ ଟାଣିନେଲା, ଯେତେବେଳେ କୁହ ମୋ କ୍ୟାମେରାଟା ଆପେ ବୁଲିକି ଏପଟେ ପଳାଉଛି। ତ ମାନେ କେମିତି ଲାଗିଲା ଜାଗାଟା ନିହାତି କମେଣ୍ଟ କରିକି ଜଣେଇବ। ଆଉ କିଏ କିଏ ଭାଇ ଏଇ ଟାଇପ୍ର ଜାଗା ଆସିକି ବୁଲିଛ ସେଗା ବି ଭାଇ ଜଣେଇବ। ଆଉ ଏଇନା ଖରା ବି ବଢ଼ିଲାନି, ଶୀତ ଦିନ ହେଲେ ଭାଇ ଖରା ବଢ଼ିଲାଣି। ତ ଫଟଫାଟ ଏଇନା ବାହାରିବା ଏଇଠୁ। ତ ଚାଲନ୍ତୁ ଏଇନା ଆମେ ବାହାରିବା ପୁରା ଯିବା NH ଆଡ଼କୁ, ଆଗରେ ଦେଖାହେଉଛି। ଆଉ ଯେମିତି ଭାଇ ଦେଖ ଏଇ ଟାଇପ୍ର ଆମେ ବାହାରିଲୁ ଏଇଠୁ। ତ ଯେମିତି ଭାଇ କହିଥିଲି ଏଇଟା ହେଉଛି ଘର ଗାଁ। ତ ଏଇଟା ହେଉଛି ଭାଇ ବେଶୀ କିଛି ନାହିଁ ଭାଇ, ଭୂଇଁଆ ଆଦିବାସୀ ସେଇ ସମ୍ପ୍ରଦାୟର ଘର। ବଟ୍ ଏଠି ଭାଇ ଗୋଟେ ମସ୍ତ ଜିନିଷ ଦେଖିତେ କାହିଁ ଗଲା ଟିକେ ଜୁମ୍, ବାସ୍ ଦେଖ ଭାଇ ଜାତୀୟ ପତାକାଟା ଦେଖ ଭାଇ। ଏଇ ଟାଇପ୍ର ଜାଗାରେ ନା ଜାତୀୟ ପତାକାଟା ଭାଇ ଅଲଗା ପ୍ରକାର ଦେଖାଯାଉଛି। ବଟ୍ ଯଦି ଭାଇ ଆମେ ଇଭିନିଂରେ ଟିକେ ଆସିଥାନ୍ତା ନା, ଆକ୍ଚୁଆଲି ଜାତୀୟ ପତାକାଟା ଏଇଠି ଆମକୁ ଦେଖା ହେଇଥାନ୍ତା। ତଳେ ଗ୍ରୀନ୍, ମଝିରେ କିଛି ନାହିଁ ପୁରା ହ୍ୱାଇଟ୍, ଆଉ ଉପରେ ପୁରା ଭାଇ ୟେଲୋ ହେଇଥାନ୍ତା ଭାଇ ସନ୍ଧ୍ୟା ଟାଇମ୍ରେ। ଆଉ ଯେମିତି ଭାଇ କହିଲି ଏଇଠି ଭାଇ ଆଦିବାସୀ ସମ୍ପ୍ରଦାୟର ଘର, ମାନେ ଯେତିକି ସବୁ ଲୋକ ରୁହନ୍ତି ତ ତାଙ୍କର ଏପଟେ ରହଣି ସହଣି ସେଇ ଟାଇପ୍ର ଅଛି, ମାନେ ପୁରା ଅଲଗା ଟାଇପ୍ର। ଆମେ ଆସିକି ପହଞ୍ଚି ଯାଇଛୁ ଭାଇ NHରେ। NHରେ ଭାଇ ଗୋଟେ ମାନେ NHରେ ଆସିଲେ କ'ଣ ନା ଭାଇ ଯେଉଁ ଟାଇପ୍ର ଗାଁ ଭିତରେ ମଜା ଆସୁଥିଲା ସେଇଟା ଭାଇ ଏଠି ଆସେନି। ସେବେ ଭାଇ ମୁଁ ନା ବ୍ଲଗିଂ ବେଶୀ କରିବିନି। ସୋ ଭାଇମାନେ ଏଇନା ଆମେ NHକୁ ଛାଡ଼ିକି ଗୋଟେ ଅଲଗା କୁଆଡ଼େ ଢୁକି ସାରିଲୁଣି। I don't know ଭାଇ ରାସ୍ତାରେ କୁଆଡ଼େ ଯାଏ। ବଟ୍ ଭାଇ ଯେହେତୁ ଭାଇ ମୋତେ ଦେଖାଗଲା ଜଙ୍ଗଲ ଟିକେ ଅଛି ଭାଇ, ରାସ୍ତା ବି ଟିକେ ଭଲ ଅଛି ନା, କହିଲି ଚାଲ ଯିବା ଭିତରେ ଭାଇ କୋଉଠି ଗୋଟେ ଭଲ ଜାଗା ଦେଖି ଠିଆ ହେଇକି ଫଟୋସୁଟ୍ ବି ଦୁଇଟା କରିବା, ଫଟୋ ଦୁଇଟା ଉଠେଇବା। ଭାଇ ଏପଟେ ଦେଖ ମାନେ ଶାଳ ଗଛଟା ଦେଖ, ମାନେ ଜଙ୍ଗଲ କ'ଣ ଦେଖାଯାଉଛି ଭାଇ। କେଉଁଝର ଏମିତି ହିଡେନ୍ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି ଭାଇ, ମୁଁ ନିଜେ ବି ଜାଣିନଥିଲି। ଏପଟେ ତୁମେ ଆଗରୁ କେବେ ଆସିଛ କି? ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଯାହା ବି କହିବେ ମାନେ ଗୋଟେ ଅଲଗା ପ୍ରକାର ଜିନିଷ ଦେଖିତେ ପାଇଲି। ଦେଖ ପୋଲା ମରା ହେଇଛି ଭାଇ ଜଙ୍ଗଲ ଭିତରେ ରେଷ୍ଟ ନେବା ପାଇଁ। ତ ଏଇନା ମୁଁ ଏଠି ଭାଇ ରେଷ୍ଟ ଫେଷ୍ଟ ନେବି, ଟିକେ ଶୁଆଶୁଇ କରିବା, ଦେନ୍ ଭାଇ ଉଠିକି ରାତିରେ ଯିବା ଘରକୁ। ଆଉ ସୋ ଭାଇମାନେ ଆପଣ ଭାବୁଥିବେ ମୁଁ ସକାଳୁ ପୁରା କହୁଛି ସିନା ଗୋଟେ ଛୋଟିଆ ରାଇଡ଼୍ରେ ଆସିଛି, ତ ବଟ୍ ଭାବୁଥିବେ ଆପଣମାନେ ମୁଁ ଆସିଛି ଆକ୍ଚୁଆଲି କ'ଣ ପାଇଁ ଏପଟେ। ଏପଟେ ତାର କିଛି କାମ ଧନ୍ଦା ନାହିଁ, ଆସିକି 20-30 ମିନିଟ୍ ଯାଉଛି କୁଆଡ଼େ, ପୁଣି ଆସୁଛି କୁଆଡ଼େ, ଜଙ୍ଗଲ ଭିତରେ ଯାଇକି ନଦୀ ଦେଖୁଛି। ଭାଇ ମୁଁ ଆକ୍ଚୁଆଲି ଗୋଟେ ଜାଗା କିଣିବା ପ୍ଲାନ୍ରେ ଥିଲି ଟିକେ, ମାନେ ଗୋଟେ ଫାର୍ମ ହାଉସ୍ ବନେଇବା ପ୍ଲାନ୍। ଆକ୍ଚୁଆଲି ଭାଇ ମୁଁ ପାଇଗଲି ମୋ ଫାର୍ମ ହାଉସ୍ଟା। ତ ସେଟା ହେଉଛି ଭାଇ ଏଟା ଦେଖ ଭାଇ, ମାନେ ଗୋଟେ ଜଙ୍ଗଲ ଭିତରେ ଆକ୍ଚୁଆଲି ମୁଁ ବଢ଼ିଆ ସେ ଦେଖ ଭାଇ ମୋ ହେଲମେଟ୍ ଷ୍ଟାଣ୍ଡ ବି ଗୋଟେ ଭାଇ ମସ୍ତ ଷ୍ଟାଣ୍ଡଟା ଅଛି ଭାଇ। ଗୋଟେ ମୋର ଛୋଟିଆ ଫାର୍ମ ହାଉସ୍ଟା ବନେଇଦେଲି ଭାଇ। ଆଜିଠୁ ଏଇଟା ହେଉଛି ଭାଇ ମୋ ଘର, ମୁଁ ଏଠି ରହିଲି ଆଉ ମୁଁ କେଉଁଝର ଯିବି ନାହିଁ। ଆଣ ମୋ ବାଇକ୍ଟା ଏଠି ପାର୍କ କର, ଏଠି ମୁଁ ରହିଲି, ମୁଁ ଆଜିଠୁ କେଉଁଝର ଯିବିନି, ଠିକ୍ ଅଛି। ତ କେମିତି ଲାଗିଲା ଭାଇ ମୋ ନୂଆ ଘର ନିହାତି କମେଣ୍ଟ କରିକି ଜଣେଇବେ। ଭାଇ ମୁଁ ବୁଲି ବୁଲାକି I think Suakathi college ପାଖକୁ ଆସିକି ପହଞ୍ଚି ଗଲିଣି। କୁଆଡ଼ୁ ଆସିକି କୁଆଡ଼େ ପହଞ୍ଚିଲିଣି I don't know.
ଏପଟେ ବାଁଶପାଳ।
ଓ ଏପଟେ ବାଁସପାଳ ରହିଲା ଭାଇ।
ଆଉ ଏପଟେ ରହିଲା ଭାଇ ଏଟା, ଏପଟେ ତ ଯିବା ଏଇନା ସିଧା ଶୁଆକାଠି। ଏଟା ହେଉଛି ଶୁଆକାଠି କଲେଜ। ଆଉ ବଢ଼ିଆ ବଢ଼ିଆ ଲେଖା ହେଇଛି ଦେଖ। ଠୁ ଭାଇ ଷ୍ଟାର୍ଟ ହେଇଗଲା OMCର ଅଫିସ୍, ଡାହାଣ ପଟେ ବାଁ ପଟେ, ମାନେ ଏପଟେ ଭାଇ ପୁରା ଏଗା ସବୁ OMC office ଗା। ମୁଁ ଏଠିକି ଆସିଛି। OMC କ'ଣ ଏଟା? ଓଡ଼ିଶା ମାଇନିଂ କର୍ପୋରେସନ୍। ହଁ, ତ ଭାଇ ଚିଲଡ୍ରେନ୍ ପାର୍କ ଫାର୍କ କରିକି ଭାଇ ମସ୍ତ। ସେ ତାଙ୍କର ଲୋକ ବି ଏଇଠି ରୁହନ୍ତି। ଆଉ ଏଇଟା
ମାଇନ୍ସ ଗୁଡ଼ା ସବୁ ୟା ଅଣ୍ଡରରେ।
କୋଉ କେଉଁଝର ଯେତିକି ସବୁ ମାଇନ୍ସ ନା, ଖାଲି ଏପଟେ ଯେତିକି ସବୁ ମାଇନ୍ସ ନା, ମାନେ ଶୁଆକାଠି, ଗନ୍ଧମାର୍ଦ୍ଦନ ଯେତିକି ସବୁ ମାଇନ୍ସ ସବୁ OMC ଅଣ୍ଡରରେ ଅଛି। ସୋ ଆମେ ଏଇନା ଶୁଆକାଠି ମାର୍କେଟ ଧୀରେ ଧୀରେ ପାର ହେବାରେ ଲାଗିଛୁ ଭାଇ। ଗୋଟେ ଟାଇପ୍ର ସରିଯିବ। ଆଗରେ ବି ଭାଇ ଗୋଟେ ମସ୍ତ ଶିବ ମନ୍ଦିରଟା ଅଛି। ତ ଚାଲନ୍ତୁ ଫଟଫଟ ଯିବା ଆଗେ ସେ ମନ୍ଦିରଟା ପାଖକୁ, ଦେନ୍ ଭାଇ ଦେଖାଉଛି। ଆକ୍ଚୁଆଲି ଶିବ ମନ୍ଦିର କଥା କହୁଥିଲି, ସେଟା ହେଉଛି ଭାଇ ଏଟା। ଯେଉଁ କାରୁକାର୍ଯ୍ୟ ହେଇଛି ଦେଖ। ଏକା ଭାଇ ସମସ୍ତେ ଖାଲି ନର୍ମାଲ ପେଣ୍ଟିଂ ଦେଖିଥିବ, ବଟ୍ ପେଣ୍ଟିଂ ଜାଗାରେ ଏପଟେ ଯେଉଁ ହେଇଛି ମୂର୍ତ୍ତିକା ଦେଖ, ମାନେ କାନ୍ଥରେ ହିଁ ମୂର୍ତ୍ତିକା ହେଇଛି, ମାନେ ଅଲଗା ନାହିଁ। ଆଉ ଏଠି ଭାଇ ସବୁଠୁ ବଡ଼ ମାନେ ଶିବଙ୍କ ଯେଉଁ ବାହନ ନନ୍ଦୀ, ତାଙ୍କର ଭାଇ ସବୁଠୁ ବଡ଼ ମୂର୍ତ୍ତିଟା ହେଇଛି। ଦେନ୍ ଭାଇ ଏ ସାଇଡ଼୍ରେ ଦେଖ, ଏଥର ଦେଖାଉନ ତ ମୁଁ ପାଖକୁ ଯାଏ ଟିକେ ରୁହ। ଦେଖ ମାନେ ଅଲଗା ପ୍ରକାର ଭାଇ, କାନ୍ଥରେ ଯେଉଁ ମୂର୍ତ୍ତିକା ହେଇଛି, ଯେଉଁ କାରୁକାର୍ଯ୍ୟ ହେଇଛି ଭାଇ, ଅଲଗା ପ୍ରକାର ଲାଗୁଛି ଭାଇ। ପେଣ୍ଟିଂ ବି ଯିଏ କରିଛନ୍ତି ଭାଇ ଏକ ନମ୍ବର। ଏପଟେ ଭାଇ ଅଛି ମନ୍ଦିର, ତ ଚାଲ ଭାଇ ଫଟଫଟ ଯିବା ମନ୍ଦିର ଭିତରକୁ, ଦେନ୍ ଦେଖାଉଛି। ତ ମାନେ ମୁଁ ଏଇନା ଆସିକି ଭାଇ ପହଞ୍ଚି ଯାଇଛି ଭାଇ ମନ୍ଦିର ଭିତରେ। ଏପଟେ ଦେଖ ଭାଇ ଛୋଟିଆ ଛୋଟିଆ, ଏପଟେ ଭାଇ ଅଛି ବାବାଙ୍କ ମନ୍ଦିର, ସେପଟେ ଅଛି ଭାଇ ମାଆଙ୍କ ମନ୍ଦିର। ବଟ୍ ଭାଇ ଏଇନା ଭିତରକୁ ଯିବାନି, କ'ଣ ଭାଇ ଅଧିକାଂଶ ମନ୍ଦିରରେ କ୍ୟାମେରା ଆଲାଉ ନଥାଏ। ଏଇଠି ଅଛି, ବଟ୍ ହେଲେ ବି ଭାଇ ଦେଖିବାଟା ମୋତେ ଠିକ୍ ଲାଗିଲାନି। କ'ଣ ପାଇଁ ନା ଭାଇ ସେମିତି କିଛି ନାହିଁ। ବାଇ ଦ ଭାଇ ମାନେ ଆଗରୁ ଏ ମନ୍ଦିରଟା ଛୋଟିଆ ମୁଟିଆ ଥିଲା, ଏଇନା ଭାଇ ଯେହେତୁ ଭାଇ ଦେଖ ପୁରା ବାଉଣ୍ଡ୍ରି ବାଉଣ୍ଡ୍ରି କରି ଭାଇ ଭିତରଟା କାମ କରିଦେଇଛନ୍ତି। ତଳେ ପୁରା ଭାଇ ମାର୍ବଲ ପଡ଼ିଛି A to Z। ବାହାରେ ଭାଇ କାରୁକାର୍ଯ୍ୟ ବି ମସ୍ତ ହେଇଛି, ମନ୍ଦିରର ବି ଭାଇ କାରୁକାର୍ଯ୍ୟ ମସ୍ତ ହେଇଛି। ଆଗରୁ ଛୋଟ ଥିଲା, ଏଇନା ଯେମିତି କହିଲି ଭାଇ ବଡ଼ ଥିଲା। ଆଗରୁ ମୁଁ ଆସିଥିଲି ଭାଇ କିଛି ହେଇନଥିଲା। ତ ଏଇଟା ହେଉଛି ଭାଇ ବାବା ପାଟେଶ୍ୱରାଇଙ୍କ ମନ୍ଦିର। ତ ଶୁଆକାଠି ଆସିଲାକୁ ଭାଇ ଏଇଟା ଆଗରେ ପଡ଼େ। ଦେନ୍ ଭାଇ ମୁଁ କ'ଣ ଆସିଥିଲି ବେଳକୁ କହିଲି କ'ଣ ନା ଚାଲ ଟିକେ ମନ୍ଦିର ଭିତରକୁ ହେଇକି ଯିବା। ତ ହାଲକା ଫୁଲକା ବୁଲାବୁଲି କରିଦେଲି, ବାହାରେ ଭାଇ ଦେଖେଇଦେଲି। ନା ଚାଲ ଭାଇ ଏଠି ଅଛି ହେଲମେଟ୍ ଧରିବା, ଆଗେ ଭାଇ ବାହାରକୁ ଯିବା। ଆରେ ମୋତେ ସେ ଯେଉଁ ବାହାରେ ଯେଉଁ କାମ ହେଇଛି ନା, ସେଇଟା ଭାଇ ସବୁଠୁ ବେଷ୍ଟ ଲାଗିଲା, ଯାହା ବି କୁହ। ତ ଚାଲନ୍ତୁ ଭାଇ ଆଗେ ଫଟଫଟ ବାହାରକୁ ଯିବା, ଆଉ ଥରେ ଭାଇ ଦେଖୁଛି ତୁମକୁ କ'ଣ କ'ଣ ହେଇଛି। ଏଟା ହେଉଛି ମେନ୍ ଗେଟ୍, ଜଷ୍ଟ ଏଣ୍ଟ୍ରି କରିବ ଆଗେ ସାମ୍ନାରେ ଦୁଇଟା ମନ୍ଦିର ଅଛି, ବାବାଙ୍କର ଆଉ ମାଆଙ୍କର। କାନ୍ଥରେ ହେଇଛି ମୂର୍ତ୍ତି, ମାନେ ଫ୍ଲାଟ୍ ନାହିଁ ଭାଇ, ଏଗା ସବୁ ସମସ୍ତେ ଉଞ୍ଚା ଉଞ୍ଚା ଅଛି ଦେଖ। ତ ଏଇ ମୂର୍ତ୍ତିକା ଯେଉଁ କାମ ହେଇଛି ଭାଇ ଅଲଗା ପ୍ରକାର ଲାଗୁଛି। ତ ଏଇଟା ହେଉଛି ଭାଇ ବାବା ପାଟେଶ୍ୱରାଇଙ୍କ ମନ୍ଦିର। ଯିଏ ବି ଭାଇ ଶୁଆକାଠି ଆସିବ ନିହାତି ଭାଇ ଏଇଠି ବୁଲି ବୁଲାକି ଯିବ। ଆଉ ଏଇନା ତ ଭାଇ ନନା ବି ନଥିଲେ ଭିତରେ, ଆମେ ସେ ହାଲକା ଫୁଲକା ବୁଲି ବୁଲାକି ପଳେଇ ଆସିଲି। ମୋତେ ସବୁଠୁ ବେଷ୍ଟ ଲାଗିଲା ଭାଇ କାମକା, ଆଗରୁ ହେଇନଥିଲା, ଏଇନା ଭାଇ ହେଇଯାଇଛି ନା, ମସ୍ତ ଲାଗୁଛି। ତ ଚାଲନ୍ତୁ ଭାଇ ଫଟୋ ଅଛି, ବୁଟ୍ ପିନ୍ଧିବା, ଦେନ୍ ଭାଇ ବାହାରିବା। ଆଉ ତ ଏଇଟା ହେଉଛି ଭାଇ ଆମ ସାନଘାଗରା। ଏଇଟା ହେଉଛି ଭାଇ ବୋଟିଂ ସ୍ପେସ୍ଟା ଭାଇ, ଯେହେତୁ ଭାଇ ଥଣ୍ଡା ସିଜନ୍ ଆସିଲାଣି ନା, ଭିଡ଼ଗାଡ଼ ଚାଲୁଛି। ହଁ, ତ ଏଇଠି ଭାଇ ଯେଉଁ ଶିବ ବାବାଙ୍କ ଷ୍ଟାଚୁଟା ଅଛି ଭାଇ, ସେଇଟା ଭାଇ ଏକ ନମ୍ବର ଲାଗେ ଭାଇ। ପାଣି ମଝିରେ ପୁରା ଅଲଗା ପ୍ରକାର ଆମର ଶିବ ବାବା ମହାକାଲ ବସିଛନ୍ତି ଭାଇ, ପୁରା ଧ୍ୟାନ ମୁଦ୍ରାରେ ଯେଉଁ ବସିଛନ୍ତି ନା, ସେଇଟା ବି ମସ୍ତ ଲାଗେ। ବଟ୍ ଭାଇ ଏଇନା ଆମେ ସାନଘାଗରା ଭିତରକୁ ଯିବାନି, ଘରକୁ ଯିବା ଚାଲ। ଆଜି ଭାଇ ମାଣବସା ଗୁରୁବାର, ଘରେ କ'ଣ କ'ଣ ହେଇଛି କ'ଣ ନାହିଁ ଚାଲ ଆଗେ ଘରେ ଯାଇକି ଦେଖିବା, ଠିକ୍ ଅଛି। ତାପରେ ଭାଇ ଦେଖ ଏଇଠି ଭାଇ ସାମ୍ନାରେ ଅଛି ଭାଇ ବଡ଼ଦେଉଳ, ମାନେ ପୁରା ଏଇଟା ଦେଖ ସିଧା ବଡ଼ଦେଉଳ। ଆଉ ଏଇଟା ହେଉଛି ଭାଇ କେଉଁଝର ଟାଉନଟା ପୁରା A to Z ପୁରା ଭାଇ ମସ୍ତ ଦେଖାଯାଏ। ମସ୍ତ ମାନେ କ'ଣ ପୁରା ଅଲଗା ପ୍ରକାର। ଏଇଠୁ ପୁରା ଟାଉନଟା ଦେଖାଯାଉଛି। ଏଇନା ଭାଇ ଶୀତ ଦିନଟା ନା ଭାଇ କୁହୁଡ଼ି ଅଛି ଭାଇ, ମାନେ ଦେଖ ଏଇନା ଆସିକି ଟାଇମ୍ ହେଲାଣି 11ଟା, ହେଲେ ଭାଇ କୁହୁଡ଼ି ଛାଡ଼ିନି। ମାନେ ଆମେ ଏତେ ଆଡ଼ୁ ବୁଲି ବୁଲାକି ଲାଷ୍ଟ ଭାଇ ଆମେ ଆସିକି କୋଉଠି ପହଞ୍ଚିଯାଇଛୁ ଭାଇ, ଆମ ମେଡ଼ିକାଲ କଲେଜ ପାଖରେ, ମିନ୍ସ ଭାଇ ଆମ ବାଇପାସ୍ ପାଖରେ ଭାଇ, one of the favourite place, ଯୋଉଟା ଭାଇ ମୋ ଫେଭରେଟ୍ ପ୍ଲେସ୍ ଅଛି। ତ ଭାଇ ଆଉ ଏଇଠି ନା ରହିବାନି, ବେଶୀ ଲେଟ୍ ବି କରିବାନି, ତ ଫଟଫଟ ଆଗେ ଚାଲ ଯିବା ଘରକୁ, ଦେନ୍ ଭାଇ ଦେଖାଉଛି। ସୋ ଭାଇ ମାନେ ଆମେ ଏଇନା ଆସିକି ଘରେ ପହଞ୍ଚିଗଲେ ଭାଇ। ଘରେ ଦେଖ ଭାଇ ଏଇନା ଘରକୁ ଗଲେ ବାପା ବାଇକ୍ ଚଲେଇକି ଆସିଲେ ନା। ତ ଭାଇ ଦେଖ ମାର୍ଗଶିର ମାସ ଗୁରୁବାର ମାନେ ଘରର ଏଣ୍ଟ୍ରିଟା କିଛି ଏଇ ଟାଇପ୍ର ରହିବ। ର ଗେଟ୍ଟା ବନ୍ଦ କରିବା ଆଗେ। ମାନେ ଭାଇ ଝୁଣ୍ଟିରେ ପୁରା A to Z ପୁରା ଛାଇ ଦେଇଛନ୍ତି ଆଜି। ଆଉ ସୋ ମାନେ ମୁଁ ଏଇନା ଆସିକି ଘରେ ପହଞ୍ଚିଯାଇଛି। ଯେମିତି ଦେଖିଲେ ଭାଇ ପୁରା ଘରଟା ଆଜି ପୁରା ମାନେ ଝୁଟି ଫୁଟି ପକେଇକି ପୁରା ସଜେଇ ଦେଇଛନ୍ତି, ଯେହେତୁ ଭାଇ ମାର୍ଗଶିର ମାସ ଗୁରୁବାର ମାଣ ବସା ହେଇନି ଡ୍ୟୁ ଟୁ ଭାଇ ସମ୍ ପ୍ରୋବ୍ଲେମ୍, ସେଟା ନେକ୍ସଟ ଗୁରୁବାର ବସା ହେବ। ତ ମାନେ ମୁଁ ଆସିକିନା ଘରେ ପହଞ୍ଚି ଯାଇଛି ଭାଇ। ଆଜିକାର ବ୍ଲଗ୍ ଭାଇ ମାନେ ଅନଏକ୍ସପେକ୍ଟେଡ଼ ଥିଲା ବହୁତ ଜିନିଷ ଭାଇ, ଯେଉଁଟା ମୁଁ ଭାବିନଥିଲି ସେଇ ଟାଇପ୍ର ଜିନିଷ ଆମେ ଦେଖିତେ ପାଇଲୁ ଭାଇ। ମୋର ଲଗାତାର ବହୁତ ଗୁଡ଼ିଏ ଜିନିଷ ଆମର ଏଇନା ଅନଏକ୍ସପେକ୍ଟେଡ଼ ରହିଲାଣି।
ତ କେମିତି ଲାଗିଲା ଭାଇ ନିହାତି ବ୍ଲଗ୍ଟା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ସେ ଯେଉଁ ଭାଇ ଯେଉଁ ନାଁଟା ଥିଲା ଭାଇ, ସେଠିକି ବି ଆମେ ଆଉ ଥରେ ରିସେଣ୍ଟ ଭାଇ ଭିଜିଟ୍ କରିବା। କ'ଣ ପାଇଁ ନା ଭାଇ, ହଁ, ସେଠି ଭାଇ ଟିକେ ଭଲ ପିକନିକ୍ ଫିକନିକ୍ କରିବ ଭାଇ, ବଣଭୋଜି ଟାଇପ୍ର କରିବ। ତ ସେଠି ଯାଇକି ନିହାତି ଆମେ ଚେକ୍ କରିବା କେମିତି କ'ଣ ଲାଗୁଛି ଜାଗାଟା। ତାପରେ ଭାଇ ମୁଁ ଆପଣଙ୍କୁ ପ୍ରପର ଲୋକେସନ୍ ଜଣେଇବି ନା ଭାଇ, ମୁଁ ଲୋକେସନ୍ଟା ରିଭିଲ୍ କରିନି, because ଭାଇ ଗୋଟେ ହିଡେନ୍ ପ୍ଲେସ୍ ରଖିବା କଥା, ଯେଉଁଠି ଭାଇ ମୁଁ ନିଜେ ଯାଇକି ଟାଇମ୍ ସ୍ପେଣ୍ଡ କରିବା ପାରିବି ଆଉ ମୋ ସାଙ୍ଗମାନଙ୍କ ସାଙ୍ଗରେ ଯାଇକି ଆମେ ଟାଇମ୍ ସ୍ପେଣ୍ଡ କରିବାରୁ। ଭାଇ ଏମିତିରେ ଯଦି ଭାଇ ପୁରା ପପୁଲାର ମାନେ ପବ୍ଲିକ୍ କରିଦେବୁ ନା, ତ ସେ ଜାଗାଟା ଏକରେ ତ ନଷ୍ଟ ହେବ। ତାପରେ ଭାଇ ମାନେ ପଲ୍ୟୁସନ୍ ତ ଅଲଗା କଥା ସେଟା, ତ ସେଟା ପାଇଁ ଛାଡ଼ନ୍ତୁ ଭାଇ। ମୁଁ ନିଜ ଆଡ଼ୁ ଭାଇ ସରି କହୁଛି କି ସେ ଜାଗାଟାର ମୁଁ ଲୋକେସନ୍ଟା ପୁରା ରିଭିଲ୍ କରିନି ଭାଇ। ଯଦି ହେବ ଫ୍ୟୁଚରକୁ ମୁଁ ରିଭିଲ୍ ବି କରିଦେବି। ବଟ୍ ଭାଇ ଆମେ ବହୁତ ଜଲ୍ଦିରୁ ଜଲ୍ଦି ସେଟାକୁ ଯାଉଛୁ ଆଉ ଥରେ ଭାଇ ବଣଭୋଜି ହେବ, ତ ଚ୍ୟାନେଲ୍ ସହ ଯୋଡ଼ିକି ଥାନ୍ତୁ। ଆଉ ଭାଇ କ'ଣ ରହିଲା ଭାଇ, ମୋର ଫାର୍ମ ହାଉସ୍ଟା ବି ତ ଭାଇ ମୁଁ ଫାଇନାଲ୍ କଲି, ସେଟା ବି କେମିତି ଲାଗିଲା ଭାଇ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯାହାର ମୋତେ ଦେଖାଥିବ ସେଠିକି ଯିବା ଭାଇ, ଆଉ କେଉଁଝର ଆସିବେନି, ଠିକ୍ ଅଛି? ମୁଁ ଆଜିଠୁ ଭାଇ ସେଠି ରହିବି। ତ ଭାଇ ମାନେ ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଯଦି ମାନେ ଆପଣମାନେ ଏତିକି ଯାଏଁ ବ୍ଲଗ୍ଟାକୁ ଦେଖିଛନ୍ତି, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରତେ ଭୁଲିବେନି। ଆଉ ମୋଷ୍ଟଲି ଭାଇ ସେୟାରଟା କରିବେ। ଆଉ ଭାଇ ମାନେ ଆଜିକାର ବ୍ଲଗ୍ଟା ମୁଁ ଏଇଠି ରଖୁଛି, ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ।